ହ୍ୟାଲୋ ପିଲାମାନେ, ତ ଆଜି ଆମର ଫାର୍ଷ୍ଟ କ୍ଲାସ୍। ତ ଆଇସିଟିର ଫାର୍ଷ୍ଟ କ୍ଲାସ୍ରେ ଆମେ ଆଜି ଡିସ୍କସନ୍ କରିବା ବେସିକ୍ କମ୍ପ୍ୟୁଟର ଲିଟରେସି ସ୍କିଲ୍ସ ଆମର କ'ଣ ରହୁଛି ବା ଆଇସିଟିକୁ ଆମେ କ୍ଲାସରୁମ୍ରେ କେମିତି ୟୁଜ୍ କରିବା। ତ ଆଜିର ପାର୍ଟରେ ଆମର ପାର୍ଟ ୱାନ୍ ଆମେ ଆଣିଛେ ICT in classroom and computer introduction. ICT first ଆମେ ICT କହିଲେ ଆମେ କ'ଣ ବୁଝିବା, ଦେନ୍ କ୍ଲାସରୁମ୍ରେ ତାକୁ କେମିତି ୟୁଜ୍ କରାଯାଉଛି, ଆଣ୍ଡ ଦେନ୍ ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ବା କମ୍ପ୍ୟୁଟର କହିଲେ ଆମେ କ'ଣ ବୁଝିବା, ତାର ଇଣ୍ଟ୍ରୋଡକ୍ସନ୍ କ'ଣ ରହୁଛି ବା କମ୍ପ୍ୟୁଟରରେ ଆମର କ'ଣ କ'ଣ ତାର ସବୁ କମ୍ପୋନେଣ୍ଟସ୍ ବା ତାର କ'ଣ କ'ଣ ଆର୍କିଟେକ୍ଚର ରହୁଛି। ଓକେ, ଦେନ୍ ତ ଯେତେବେଳେ ନା ଆଇସିଟି ଯେତେବେଳେ ଆମେ କହୁଛେ, ତ ଆଇସିଟି ମିନ୍ସ କ'ଣ? ଆମେ ଜାଣିଛେ ICT stands for information and communication technology. But ଯଦି ଆମେ ଆଇସିଟି କହିବା, ଆଇସିଟି କ'ଣ ନା ଦେଖ, ଆଇସିଟିର ସେମିତି ଯଦି ଆମେ ଦେଖିବା, କୌଣସି ପ୍ରକାର ସିଙ୍ଗଲ ୟୁନିଭର୍ସାଲ ଡେଫିନେସନ୍ ଆମ ପାଖରେ ଆଭେଲେବଲ୍ ନାହିଁ, ବା ଆମେ ଏଇଟା ମଧ୍ୟ କହିପାରିବା କି there is no single universal definition of ICT. ତାହେଲେ ସାର୍ ଆମେ କେମିତି ଆଇଡେଣ୍ଟିଫାଏ କରିବା ଆଇସିଟି କ'ଣ? ନା ଦେଖ ପିଲାମାନେ, ଆମର ଅଛି କ'ଣ ନା ଗୋଟେ ଡିଜିଟାଲ ୱାର୍ଲଡ ଅଛି ଆଉ ଗୋଟେ ଫିଜିକାଲ ୱାର୍ଲଡ ଅଛି, ବା ଯେଉଁଟା ଆମେ ଭର୍ଚୁଆଲ ୱାର୍ଲଡ ମଧ୍ୟ କହୁଛେ। ଦେଖ, ଆମେ ଯଦି ଡିଜିଟାଲ ୱାର୍ଲଡ କହିବା, ଗୋଟେ ଅଛି ଡିଜିଟାଲ ୱାର୍ଲଡ ଆଉ ଗୋଟେ ଅଛି physical world. Physical world, okay. ଦେଖ ତ ଡିଜିଟାଲ ୱାର୍ଲଡ ଆଉ ଫିଜିକାଲ ୱାର୍ଲଡ ଭିତରେ ଡିଫରେନ୍ସ କ'ଣ ନା ଡିଜିଟାଲ ୱାର୍ଲଡ କହିଲେ ଆମେ କହୁଛେ କି ସାର୍ ଯେଉଁଟା ଆମେ କମ୍ପ୍ୟୁଟର ମାଧ୍ୟମରେ, କୌଣସି ସ୍କ୍ରିନ୍ ମାଧ୍ୟମରେ ଯାହାକୁ ଦେଖୁଛେ, ଯେମିତିକି ତୁମମାନେ ଏବେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ମୋ କ୍ଲାସ୍ ତୁମମାନେ ଏବେ ୟୁଟ୍ୟୁବରେ ଦେଖୁଛ। ତ ବର୍ତ୍ତମାନ ଏବେ ତୁମମାନେ ଏଇଟା ଫିଜିକାଲ କ୍ଲାସ୍ ନୁହଁ, ତୁମ ପାଇଁ ଏଇଟା ଗୋଟେ ଭର୍ଚୁଆଲ କ୍ଲାସ୍। ତୁମମାନେ ଭର୍ଚୁଆଲି କ୍ଲାସ୍ଟାକୁ ଦେଖୁଛ, ଡିଜିଟାଲି କ୍ଲାସ୍ଟାକୁ ଦେଖୁଛ। କାହା ମାଧ୍ୟମରେ ଦେଖୁଛ ନା ସାର୍ ମୁଁ ଫୋନ୍ରେ ଦେଖୁଛି, କିଏ କହିବ ସାର୍ ମୁଁ ଲ୍ୟାପଟପ୍ରେ ଦେଖୁଛି, କିଏ କହିବ ସାର୍ ମୁଁ ଘରେ ମୋର ପିସି ଅଛି, ମୁଁ ସେଥିରେ ଦେଖୁଛି। ତାମାନେ ତମେ ଏଠି ଗୋଟେ ଡିଭାଇସ୍କୁ ୟୁଜ୍ କରୁଛ ରିଅଲ୍ ୱାର୍ଲଡରୁ ଭର୍ଚୁଆଲ ୱାର୍ଲଡ ସହିତ କନେକ୍ଟ କରିବା ପାଇଁ। ତମମାନେ ବର୍ତ୍ତମାନ ଯେଉଁ ଜାଗାରେ ଅଛ ସେଟା ହେଉଛି ଫିଜିକାଲ ୱାର୍ଲଡ, ରିଅଲ୍ ୱାର୍ଲଡ। ଯେଉଁଟା ତମମାନେ ସ୍କ୍ରିନ୍ରେ ଦେଖୁଛ, that is a completely virtual world. ତ ଆଇସିଟି କହିଲେ ଆମେ ଡିଜିଟାଲ ୱାର୍ଲଡରୁ ଫିଜିକାଲ ୱାର୍ଲଡ ସହିତ ଲିଙ୍କ କରିବା ପାଇଁ ବା କନେକ୍ଟ କରିବା ପାଇଁ ଆମେ ଯାହା ବି ୟୁଜ୍ କରିବା, ଯେକୌଣସି ଟେକ୍ନୋଲୋଜିକୁ ୟୁଜ୍ କରିବା, ତାକୁ ହିଁ ସାର୍ ଆମେ କହିବା କ'ଣ ନା ଆଇସିଟି। ଓକେ, ଦେନ୍ ଦେଖ, ତ ଆମେ ଯଦି ଆଇସିଟି ଇନ୍ କ୍ଲାସରୁମ୍ କଥା କହୁଛେ ଯେ ସାର୍ ଆଇସିଟି ଇନ୍ କ୍ଲାସରୁମ୍ କ'ଣ ନା ଆଇସିଟି ଇନ୍ କ୍ଲାସରୁମ୍ କହିଲେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବା ଆଇସିଟି ଇନ୍ କ୍ଲାସରୁମ୍ କହିଲେ ଯେଉଁଟା ଆମେ କହିଲେ କି କ୍ଲାସରୁମ୍ରେ ଆମେ କେମିତି ଆଇସିଟିକୁ ୟୁଜ୍ କରୁଛେ, କେମିତି ଆମେ ଗୋଟେ କ୍ଲାସରୁମ୍କୁ ଆମେ ଇଣ୍ଟରାକ୍ଟିଭ୍ ବନେଇବା ପାଇଁ ଆମେ ଟେକ୍ନୋଲୋଜିକୁ ୟୁଜ୍ କରୁଛେ। ଅଲ୍ଟିମେଟଲି ଆମେ କହିପାରିବା ଯେ ICT in classroom refers to the integration of digital tools and resources to enhance teaching and learning processes. ତମେ କହିବ କି ସାର୍ ଆମେ ଆଇଟିକୁ କାହିଁ ୟୁଜ୍ କରୁନେ? ଆମେ ତ କହିବା ପାଇଁ ଗଲେ ଆମେ ଆଇଟିକୁ ୟୁଜ୍ କରୁଛେ ନା। ବଟ୍ ଦେଖ, ଏଠି IT use ହେବନି, ବଟ୍ ଏଠି ଆଇସିଟି ହିଁ ୟୁଜ୍ ହେବ। କେମିତି ନା IT କହିଲେ IT is just a small part of ICT. ଏବେ ତମମାନେ ଟିଭି ଦେଖୁଛ, ରେଡ଼ିଓରେ ଗୀତ କିଛି ରେଡ଼ିଓରେ ଆଗରୁ ତ ରେଡ଼ିଓ ୟୁଜ୍ ହେଉଥିଲା, ରେଡ଼ିଓ ହଉ, କ୍ୟାମେରା ହଉ, ଲ୍ୟାପଟପ୍ ହଉ, ମୋବାଇଲ ଫୋନ୍ ହଉ, ହ୍ୱାଟ୍ସଆପ୍ ହଉ, ଯେକୌଣସି ବି ଆମର ରହିବ, ସବୁତକୁ ଆମେ ଆଇସିଟି ବୋଲି କହିବା। ତ IT ହେଉଛି ଆଇସିଟିର ଜଷ୍ଟ ଗୋଟେ ସ୍ମଲ୍ ପାର୍ଟ। ଓକେ, ବୁଝିହେଲା? ସେଥିପାଇଁ ଆମେ ଆଇସିଟିକୁ ୟୁଜ୍ କରାହେଉଛି। ଏମିତି ନା କି IT କହିଲେ କେବଳ ସଫ୍ଟୱେର୍ ଗୁଡ଼ାକ ଯିବ, ବଟ୍ ସଫ୍ଟୱେର୍ ଛାଡ଼ିଲେ ବାକି ଅଦର କିଛି ଜିନିଷ ବି ରହୁଛି, ଅଦର କିଛି କମ୍ପୋନେଣ୍ଟସ୍ ମଧ୍ୟ ରହୁଛନ୍ତି, ଯେଉଁଟା ଆମେ ଆଇସିଟିର ପାର୍ଟସ୍ ବୋଲି କହୁଛେ। Then ICT can significantly impact education by providing diverse opportunities for both teachers and students. ତ କିଛିଟା କି ଆସ୍ପେକ୍ଟ ଆମେ ରଖିଛେ ଏଥିରେ ରଖିଛି, ବଟ୍ ଏଠି କହିବା ପାଇଁ ଗଲେ ଆଇସିଟି ଏଠି ଇମ୍ପାକ୍ଟ ପକେଇବ ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟସ୍ଙ୍କ ଉପରେ। ଏଠି ଟିଚର୍ସ ମାନଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ୁଛି, ଆଜ୍ ୱେଲ୍ ଏଜ୍ ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ୁଛି। କେମିତି ନା ଗୋଟେ ଷ୍ଟୁଡେଣ୍ଟ ସେ କ'ଣ କରୁଛି ନା ସାର୍ ଏଠି ଆଇସିଟିରେ କ'ଣ କରୁଛି ନା କମ୍ପ୍ୟୁଟରକୁ ନେଇକି ପଢ଼ୁଛି, କମ୍ପ୍ୟୁଟର ଦ୍ୱାରା ସେ ପଢ଼ୁଛି ଟେକ୍ନୋଲୋଜି। ଆମେ କ'ଣ କରୁଥିଲେ, ଯଦି କାହାର ଯଦି କିଏ ଜାଣିଥିବ, ଆମେ 10th ସରିବ, +2 ସରିବ, ତାପରେ ଯାଇକି ଆମର PGDCA course ଆମେ କରୁଥିଲୁ, କମ୍ପ୍ୟୁଟର କରୁଥିଲୁ। ବଟ୍ ଏବେ ଦେଖ, ସ୍କୁଲରେ ହିଁ ଆସିଗଲାଣି କମ୍ପ୍ୟୁଟର। ସ୍କୁଲରେ ପଢ଼ିଲା ବେଳେ ଆମେ କମ୍ପ୍ୟୁଟର କ'ଣ ଜାଣିନଥିଲୁ, କିନ୍ତୁ ଏବେ ସ୍କୁଲ ପିଲା କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି, ଦେଖୁଥିବ ସମସ୍ତେ ଏବେକା ଟାଇମ୍ରେ। ତ ଏଇଟା ହେଉଛି ଆମେ ଡିଜିଟାଲ ଇଣ୍ଡିଆ ଆମେ କହୁଛେ, 5T। Okay, ଦେନ୍ ତ ଯାହା ବି ଆମର ତାର କମ୍ପୋନେଣ୍ଟସ୍ ଗୁଡ଼ାକ ଅଛନ୍ତି, ବର୍ତ୍ତମାନ ଦେଖିବା ସେ କମ୍ପୋନେଣ୍ଟସ୍ ଗୁଡ଼ାକ କ'ଣ କ'ଣ। ତ ଫାର୍ଷ୍ଟ କମ୍ପୋନେଣ୍ଟ ଆମେ କହିବା ଡିଜିଟାଲ ଲର୍ଣ୍ଣିଂ ଟୁଲ୍ସ। ସେ ଆମକୁ ଡିଜିଟାଲ ଲର୍ଣ୍ଣିଂ ଟୁଲ୍ସ ପ୍ରୋଭାଇଡ଼ କରୁଛି। ତ ସାର୍, ଡିଜିଟାଲ ଲର୍ଣ୍ଣିଂ ଟୁଲ୍ସ କହିଲେ କ'ଣ ବୁଝିବା ନା ଆମେ କହିଲେ ସାର୍ ଇଣ୍ଟରାକ୍ଟିଭ ହ୍ୱାଇଟ୍ ବୋର୍ଡସ୍, ଯେଉଁଟା ଆମେ କହୁଛେ କ'ଣ, otherwise we can say it smart board. ତମେ ଦେଖୁଥିବ ସମସ୍ତେ ଖାନ ସାର୍ଙ୍କର ଦେଖୁଥିବ ଭିଡ଼ିଓ, ସେ ଯେଉଁ ଗୋଟେ ସ୍ମାର୍ଟ ବୋର୍ଡ଼ରେ ପଢ଼ାଉଛନ୍ତି, that is a interactive board ମଧ୍ୟ ତାକୁ କୁହାଯାଉଛି, ଇଣ୍ଟରାକ୍ଟିଭ ସ୍ମାର୍ଟ ବୋର୍ଡ଼ ମଧ୍ୟ ତାକୁ କୁହାଯାଉଛି। ତ this boards allows teachers to display and interact with digital content. ଏବେ ଯେଉଁମାନେ ବି ପଢ଼ାଉଛନ୍ତି ଟିଚର୍ସ ମାନେ, ସେମାନେ ଏଠି ଡିଜିଟାଲ ଲର୍ଣ୍ଣିଂ ଟୁଲ୍ସ ବା ହ୍ୱାଇଟ୍ ବୋର୍ଡ଼, ସିମ୍ପଲି ଆମେ କହିପାରିବା ହ୍ୱାଇଟ୍ ବୋର୍ଡ଼ କହିପାରିବା, କିମ୍ବା ଆମର ଲାଇକ୍ ଡିଜିଟାଲ ଇଣ୍ଟରାକ୍ଟିଭ ବୋର୍ଡ଼ କହିପାରିବା, ଠିକ୍ ଅଛି, ସ୍ମାର୍ଟ ବୋର୍ଡ଼ କହିପାରିବା, ଯାହା ଯେଉଁଥିରେ କି ଟିଚର୍ସ ମାନେ ମଧ୍ୟ ଏବେ ମାନେ ପିଲାମାନଙ୍କୁ ପଢ଼ାଉଛନ୍ତି, ଯେଉଁଥିରେ ମଧ୍ୟ ପିଲାମାନେ ବେଟରଲି। ଆମେ ଦେଖ ଏବେ ନର୍ମାଲ ହ୍ୱାଇଟ୍ ବୋର୍ଡ଼ ଦେଖିବା, ଡିଫରେନ୍ସିଏଟ୍ କରିବା ପାଇଁ ଗଲେ ତୁମେ ନର୍ମାଲ ହ୍ୱାଇଟ୍ ବୋର୍ଡ଼ରେ ଯିବ କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ସେମାନେ ନର୍ମାଲ ହ୍ୱାଇଟ୍ ବୋର୍ଡ଼ ପଢ଼ାଉଛନ୍ତି। ତ ନର୍ମାଲ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇଲେ ସେଥିରେ କ'ଣ ଅଛି ନା ସେମାନେ ଯାହା ମାର୍କରରେ ଲେଖିବେ ସେତିକି। ବଟ୍ ଯଦି ସେମାନଙ୍କ ପାଖେ ଇଣ୍ଟରାକ୍ଟିଭ ବୋର୍ଡ଼ ଅଛି, ହ୍ୱାଇଟ୍ ବୋର୍ଡ଼ ଅଛି, ସେମାନେ ସେଇଟାକୁ ଆଜ୍ ଏ ହ୍ୱାଇଟ୍ ବୋର୍ଡ଼ ବି ଲେଖା ଲେଖିବା ପାଇଁ ୟୁଜ୍ କରିପାରିବେ, ତୁମକୁ ପ୍ରେଜେଣ୍ଟେସନ୍ ଦେବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ସେଇଟା ବୋଥ୍ ଟିଚର୍ସ ମାନଙ୍କର ବି କାମରେ ଆସିଲା, ସେମାନେ ବି ଟେକ୍ନୋଲୋଜି ସହିତ ଅପଡେଟେଡ୍ ରହିଲେ, ତମମାନଙ୍କର ବି କାମରେ ଆସିଲା, ତମମାନେ ମଧ୍ୟ ଏଥିରେ ବା ପିଲାମାନେ ମଧ୍ୟ ଏଥିରେ ଇଫେକ୍ଟିଭଲି ପଢ଼ିପାରିଲେ। କାହିଁକିନା ଆମେ ଆଇସିଟିକୁ ମେନଲି କହିବା ପାଇଁ ଯଦି ଆମେ ଯିବା, ଆଇସିଟିକୁ ଯଦି ସାର୍ ଆମେ ୟୁଜ୍ କରୁଛେ ନା ଏଜୁକେସନ୍ ସିଷ୍ଟମ୍ରେ, ବା ଟେକ୍ନୋଲୋଜି ଯଦି ଆମେ ୟୁଜ୍ କରିବା ଆମ ଏଜୁକେସନ୍ ସିଷ୍ଟମ୍ରେ, ତାର ମେନ୍ ପର୍ପୋଜ୍ କ'ଣ ନା ସାର୍, ତାର ମେନ୍ ପର୍ପୋଜ୍ ହେଉଛି ଟେକ୍ନୋଲୋଜିକୁ ନେଇକି ଆମେ କେମିତି ଏଜୁକେସନ୍ ସିଷ୍ଟମ୍କୁ, ଲର୍ଣ୍ଣିଂ ପ୍ରୋସେସ୍କୁ ସ୍ମୁଥ୍ ବନେଇବା ବା ଏଠି ଏଫେକ୍ଟିଭ୍ ବନେଇବା। ଯେମିତିକି ତୁମେ ଜାଣିଥିବ, ଆମେ ସ୍କୁଲରେ ହିଷ୍ଟ୍ରି ପଢ଼ୁଥିଲେ, ଠିକ୍ ଅଛି। ହିଷ୍ଟ୍ରିରେ ଆଚ୍ଛା, ଯଦି ତୁମମାନଙ୍କୁ ମୁଁ ପଚାରିବି ଅଶୋକ କାହାକୁ ମାରିଥିଲେ, କାହାର ମନେ ଅଛି କି? କହିପାରିବ କି ଅଶୋକ କାହାକୁ ମାରିଥିଲେ? ବହୁତ କହିପାରିବେ ରିଅଲି, କିଛି ଜଣ ଯେଉଁମାନେ କି ମନେ ଥିବ, ପଢ଼ିଥିବ, ସେମାନେ କହିଦେବେ, କିନ୍ତୁ ପ୍ରାୟ ପିଲା କହିପାରିବେନି କି ଅଶୋକ କାହାକୁ ମାରିଥିଲେ। ଏବେ ତୁମକୁ ପଚାରିବି ବାହୁବଲୀକୁ କିଏ ମାରିଥିଲା, ସାଙ୍ଗେ ସାଙ୍ଗେ ଆନ୍ସର ଆସିବ ସାର୍ କଟପ୍ପା ମାରିଥିଲା। କାହିଁକି ନା ଆମେ ବାହୁବଲି ସାର୍ ମୁଭି ଦେଖିଛୁ, ଆମକୁ ନା ସେଠି ଭିଜୁଆଲାଇଜ୍ କରାହେଇକି ଦେଖାଯାଇଛି, ବାହୁବଲି ଖଣ୍ଡା ନେଇକି ଯାଉଛି, ଭଲ୍ଲାଳ ଦେବ ଆସୁଛି, ତାକୁ ସେ ଖଣ୍ଡାରେ ମାରୁଛି, ତାକୁ ତୀରରେ ମାରୁଛି, ଆମକୁ ଦେଖାଯାଇଛି। ତ ଆମ ମାଇଣ୍ଡରେ ସେ ପିକ୍ଚରଟା ରହିଯାଇଛି। ବଟ୍ ବୁକ୍ରେ କ'ଣ ରହୁଛି ନା ନର୍ମାଲି ସବୁ ଜିନିଷ ଟେକ୍ସଚୁଆଲରେ ରହୁଛି। ଏବେ ତୁମେ ପଢ଼ାଯିବ ହାର୍ଟରେ କେମିତି ବ୍ଲଡ଼ ସର୍କୁଲେସନ୍ ହେଉଛି, ତୁମେ ପଢ଼ିଦେଲ, ଘୋଷିଦେଲ, ସରିଲା, ଏକ୍ଜାମ୍ ଲେଖିଦେଲ। କିନ୍ତୁ ସେମ୍ ଜିନିଷ ତ ତୁମକୁ ଭିଜୁଆଲାଇଜ୍ କରାଇକି ଦେଖାଯିବ ଯେ ଏଇଟା ହେଉଛି ହ୍ୟୁମାନ୍ ହାର୍ଟ, ଏଠି ବ୍ଲଡ଼ ଯାଉଛି, ସେଠି ପ୍ଲେଟଲେଟ୍ ଅଛି, ତ ତୁମେ ଆଉ ଟିକେ ଇଣ୍ଟରାକ୍ଟିଭ୍ ଲାଗିବ କ୍ଲାସ୍ଟା। ତ ଇଣ୍ଟରାକ୍ଟିଭ୍ ବନେଇବା ପାଇଁ ଆମେ ହ୍ୱାଇଟ୍ ବୋର୍ଡ଼କୁ ୟୁଜ୍ କରାଯାଏ, ବୁଝିଲା? ବା ଟେକ୍ନୋଲୋଜିକୁ ଆମେ କହିବା, ଟେକ୍ନୋଲୋଜିକୁ ଆମେ ୟୁଜ୍ କରୁଛେ। ଦେନ୍ ନେକ୍ସଟ ହେଉଛି digital learning tools, sorry, tablet and laptops. ତ ଟ୍ୟାବଲେଟ୍ ଆଉ ଲ୍ୟାପଟପ୍ସ ମଧ୍ୟ ଆମର ରହୁଛନ୍ତି ଏଥିରେ। ତ ଏଇ ଯେଉଁ ଟ୍ୟାବଲେଟ୍ସ ଆଉ ଲ୍ୟାପଟପ୍କୁ ମଧ୍ୟ ଆମେ ୟୁଜ୍ କରୁଛେ ପିଲାମାନଙ୍କୁ ପଢ଼ାଇବା ପାଇଁ। ଏବେ ଯେମିତି ଅନଲାଇନ୍ କ୍ଲାସେସ୍ ଗୁଡ଼ାକ ହେଉଛି, ଏବେ ଅନଲାଇନ୍ କ୍ଲାସେସ୍, ଏବେ ତୁମର ଯାହା ବି ଯେଉଁ କ୍ଲାସେସ୍ ମୁଁ ନେଉଛି ଲ୍ୟାପଟପ୍ରେ ନେଉଛି, ବହୁତ ଜଣ ଟ୍ୟାବଲେଟ୍ ମଧ୍ୟ ୟୁଜ୍ କରୁଛନ୍ତି, ବହୁତ ଜଣ ମୋବାଇଲ ଫୋନ୍ରେ ମଧ୍ୟ ୟୁଜ୍ କରୁଛନ୍ତି, ବୁଝିଲା? ଇଭେନ୍ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଠି ଟ୍ୟାବଲେଟ୍ସ ବା ଲ୍ୟାପଟପ୍ସକୁ ୟୁଜ୍ କରିପାରୁଛନ୍ତି। କେଉଁଥିପାଇଁ ନା ଏଜୁକେସନ୍କୁ ଆକ୍ୱାୟାର କରିବା ପାଇଁ। ଯେଉଁମାନେ ବି ତୁମମାନେ ଏବେ ଅନଲାଇନ୍ରେ କ୍ଲାସ୍ କରୁଛ, ୟୁଟ୍ୟୁବରେ କ୍ଲାସ୍ କରୁଛ, ତ ତୁମମାନଙ୍କୁ ପାଖେ ତୁମମାନଙ୍କର ଫୋନ୍ ରହୁଛି ବା ଏଇ ତିନିଟା ଅପସନ୍ ହିଁ ତୁମ ପାଖରେ ରହୁଛି ନା ସାର୍, ଆଇଦର ତୁମମାନେ ଲ୍ୟାପଟପ୍ରେ କ୍ଲାସ୍ କରିପାରିବ, କିମ୍ବା ଫୋନ୍ରେ କ୍ଲାସ୍ କରିପାରିବ, କିମ୍ବା ଟ୍ୟାବଲେଟ୍ରେ କ୍ଲାସ୍ କରିପାରିବ। ତ ଏଇଟା ହେଉଛି ଆମର digital learning tools. Okay, clear ସମସ୍ତେ? I Hope understand, ସମସ୍ତେ ବୁଝିପାରୁଛ। ଯାହାର ବି କିଛି ଡାଉଟ୍ ରହୁଥିବ କମେଣ୍ଟ ବକ୍ସରେ ମୋତେ ଜଣାଇବ ସାର୍ କ'ଣ ଡାଉଟ୍ ରହୁଛି। ଦେନ୍ ଏଣ୍ଡ ଆଉ ଗୋଟେ ପାର୍ଟ ମଧ୍ୟ ଆମର ଆସିଲା ଡିଜିଟାଲ ଲର୍ଣ୍ଣିଂ ଟୁଲ୍ସର, Educational software and apps. ତ କିଛିଟା ଏଜୁକେସନାଲ ସଫ୍ଟୱେର୍ ଆଉ ଆପ୍ସ ମଧ୍ୟ ରହୁଛନ୍ତି, ଯାହା ମାଧ୍ୟମରେ ଆମେ ଲର୍ଣ୍ଣିଂ ପ୍ରୋସେସଟାକୁ ଆଉ ଟିକେ ଇଜି କରିପାରୁଛେ। ଯେମିତିକି ଦେଖ, ତୁମେ ଏବେ ଯେଉଁ ଆମର ଦେଖିବ ଟାଇପିଂ ମାଷ୍ଟର ଗୋଟେ ଆପ୍ଲିକେସନ୍ ଅଛି, ଯଦି କେଉଁମାନେ ୟୁଜ୍ କରିଥିବ। ଟାଇପିଂ ମାଷ୍ଟରରେ ଗୋଟେ ଆମର ଅଛି, ଗେମ୍ ଖେଳିବ ତୁମେ ସେଥିରେ, ଲାଇକ୍ କି ଗୁଡ଼ାକୁ ତୁମେ କି ଗୁଡ଼ାକୁ ଆରେଞ୍ଜମେଣ୍ଟ କରାଇବ ଗେମ୍ ଦ୍ୱାରା। ତ ଗୋଟେ ଆମକୁ ସେଠି କ'ଣ ହୁଏ ନା, ଏମିତି ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟ ପ୍ରୋଭାଇଡ଼ କରାଯାଉଛି ଯେଉଁଥିରେ କି ତୁମମାନଙ୍କୁ ମଜା ଲାଗୁଛି, ତୁମକୁ ଲାଗୁଛି ମୁଁ ଗେମ୍ ଖେଳୁଛି, ବଟ୍ ତୁମେ ଗେମ୍ ଖେଳିବା ସହିତ ଅଲ୍ଟିମେଟଲି ସେଠି ପଢ଼ୁଛ ବି। ତ ଯେଉଁଟାକି ତୁମ ଲର୍ଣ୍ଣିଂ ପ୍ରୋସେସଟାକୁ ମଧ୍ୟ ସେଠି ସେ କ'ଣ କରୁଛି ନା ସାର୍ ସ୍ମୁଥ୍ ବନଉଛି, ବୁଝିଲା? ଦେନ୍ ନମ୍ବର 2ରେ ଆସିଲା ଆକ୍ସେସ୍ ଟୁ ଇନଫର୍ମେସନ୍। ଯଦି ଆମେ ଆଇସିଟିକୁ ଏଜୁକେସନ୍ ସିଷ୍ଟମରେ ବା କ୍ଲାସରୁମ୍ରେ ୟୁଜ୍ କରୁଛେ, ଦେନ୍ ଆମେ କ'ଣ କରୁଛେ ନା ଆମର ଆକ୍ସେସ୍ ଟୁ ଇନଫର୍ମେସନ୍ ମଧ୍ୟ ଆମର ହେଇପାରୁଛି। କେମିତି ହେଇପାରୁଛି ଦେଖ ସାର୍, ଆମେ କହିଲେ ଇଣ୍ଟରନେଟ୍ ଆକ୍ସେସ୍, ଆମେ ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରୁଛେ, provides vast resource for research, multimedia content and up to date information. Like internet ଆମେ କହିଲେ କି sir, internet is a vast thing, means internet ଏମିତି ନୁହଁ କି ଆମେ ନର୍ମାଲି କୌଣସି ଜିନିଷକୁ ଆମେ ଇଣ୍ଟରନେଟ୍ ବୋଲି କହିବା, ବଟ୍ ଇଣ୍ଟରନେଟ୍ କହିଲେ it is a vast thing, very vast thing, and all over ୱାର୍ଲଡର ଯେତେ ସାରା ଇନଫର୍ମେସନ୍ ସାର୍, ସବୁତକ ଇନଫର୍ମେସନ୍ ଆମର ଇଣ୍ଟରନେଟ୍ ଭିତରେ ହିଁ ଅଛି, ଗୁଗଲରେ ଆମେ କହୁଛେ, ୱେବ୍ରେ ଅଛି, ବୁଝିଲା? ତ ଆମେ ଇଣ୍ଟରନେଟ୍ ୟୁଜ୍ କରିପାରୁଛେ ଫ୍ରି ଅଫ୍ କଷ୍ଟଲି ବା ଆମେ ଫ୍ରିରେ କହିବା ପାଇଁ ଗଲେ ଅଲମୋଷ୍ଟ ପ୍ରାୟ କଣ୍ଟେଣ୍ଟ ଗୁଡ଼ାକ, ରିସୋର୍ସେସ୍ ଗୁଡ଼ାକ ଆମେ ପାଇପାରୁଛେ। ତା ସହିତ ଡିଜିଟାଲ ଲାଇବ୍ରେରିଜ୍ ମଧ୍ୟ ରହୁଛନ୍ତି। Students can access a wide range of books, journals and other academic resources online. ଆଗରୁ ଆମର ଅଫଲାଇନ୍ ରହୁଥିଲା, ମାନେ ଅଫଲାଇନ୍ ଯିବ ଲାଇବ୍ରେରୀକୁ, ସେଠି ଯାଇ ପଢ଼ିବ କୌଣସି ବା ତୁମମାନେ ଯଦି କୌଣସି ବି ପଢ଼ିବା ପାଇଁ କିଛି କିଛି ଲାଇବ୍ରେରିଜ୍ ମଧ୍ୟ ରହୁଛି, କିଛି ଇନଷ୍ଟିଟ୍ୟୁଟ୍ସ ମାନେ ଲାଇବ୍ରେରିଜ୍ ପ୍ରୋଭାଇଡ଼ କରୁଛନ୍ତି, ତୁମେ ଯାଇକି ସେଠି ଲାଇବ୍ରେରୀରେ ମଧ୍ୟ ପଢ଼ିପାରିବ। କିନ୍ତୁ ଡିଜିଟାଲ ଲାଇବ୍ରେରୀ କହିଲେ କ'ଣ ନା ସାର୍, ଡିଜିଟାଲ ଲାଇବ୍ରେରୀ କହିଲେ ଯେଉଁଟା ଆମେ କହୁଛେ ଆମକୁ ଡିଜିଟାଲି କୁଆଡ଼େ ଯିବା ପାଇଁ ପଡ଼ିବନି, ଘରେ ବସିକି ଆମେ ଲାଇବ୍ରେରୀ ଫ୍ୟାସିଲିଟିସ୍ ଗୁଡ଼ାକ ମୋବାଇଲ ଫୋନ୍ରେ କିମ୍ବା ଆମ ଲ୍ୟାପଟପ୍ରେ କିମ୍ବା ଆମର ଡେସ୍କଟପ୍ ବା ଟ୍ୟାବଲେଟ୍ରେ ପାଇପାରିବା। ଓକେ, ଦେନ୍ ନେକ୍ସଟ ଆସିଲା ଏନହାନ୍ସଡ କମ୍ୟୁନିକେସନ୍। ତ କମ୍ୟୁନିକେସନ୍ ପ୍ରୋସେସରେ ମଧ୍ୟ ଆମର ଆଇସିଟି ଏଠି କ'ଣ କରୁଛି ନା ସାର୍, କ୍ଲାସରୁମ୍ରେ ୟୁଜ୍ କରାଯାଉଛି। ଯେମିତିକି ଆମେ କହିଲେ କମ୍ୟୁନିକେସନ୍ ମାନେ କ'ଣ ରହୁଛି, means way to convey any message, any idea or anything. ଯେବେ ସପୋଜ ମୁଁ ତୁମମାନଙ୍କୁ କିଛି କହୁଛି, ତୁମମାନେ ସେଇଟା ଶୁଣୁଛ, ମୋତେ ରିପ୍ଲାଏ ବ୍ୟାକ୍ କରିବ, that is one type of communication in between you and me. ଏଇଟା ଗୋଟେ କମ୍ୟୁନିକେସନରେ ଯିବ। ତ ଏଠି ଏନହାନ୍ସଡ କମ୍ୟୁନିକେସନ୍ ଆମେ କହିଲେ ଇମେଲ୍ ହେଉଛି କିମ୍ବା ଆମର ମେସେଜିଂ ପ୍ଲାଟଫର୍ମସ୍ ରହୁଛି ଇମେଲ୍। ଆଚ୍ଛା, ଇମେଲ୍ ପିଲାମାନେ କ'ଣ କି କହିପାରିବେ? What is email? ଯେଉଁ ଇମେଲ୍ କହିଲେ, ଇମେଲ୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍, ଇଲେକ୍ଟ୍ରୋନିକ୍ ମେଲ୍ ବା ଯେଉଁ ଚିଠି, ଆମେ ଯେଉଁ ଚିଠି ପଠାଉଛେ, ସେମ୍ ଏକ୍ଜାକ୍ଟଲି ସେମ୍ ମେଲ୍କୁ ହିଁ ଆମେ ଡିଜିଟାଲି ସେଣ୍ଡ କରୁଛେ ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ, ତାକୁ ଆମେ ଇମେଲ୍ କହୁଛେ। ଦେନ୍ ଆଉ ଗୋଟେ ସମସ୍ତେ ଜାଣିଥିବ, ଆମର ଦୁଇଟା ଜିନିଷ ଅଛି, ଗୋଟେ ଜିମେଲ୍ ମଧ୍ୟ ଅଛି, ଶୁଣିଥିବ ତମମାନେ, ମୋବାଇଲ ଫୋନ୍ରେ ଆମର ଜିମେଲ୍ ଅଛି ଏଣ୍ଡ ଆଉ ଗୋଟେ ଇମେଲ୍ ଅଛି। ତ ଜିମେଲ୍ ଆଉ ଇମେଲ୍ ଭିତରେ ଡିଫରେନ୍ସିଏଟ୍ କ'ଣ, ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ, ଠିକ୍ ଅଛି? ବାକି ମୁଁ ଏଗେନ୍ ଆଉ ତୁମମାନଙ୍କୁ କହିଦେଉଛି ବି ଏହାର ଡିଫରେନ୍ସିଏଟ୍। ଜିମେଲ୍ ହେଉଛି sir Google Mail. Email stands for electronic mail, where Gmail stands for Google Mail. Okay, ତ ଗୁଗଲ ମେଲ୍ କ'ଣ ନା ଗୋଟେ ସିମ୍ପଲ୍ ଆପ୍ଲିକେସନ୍। ଜିମେଲ୍ କହିଲେ it is an application ବା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଯାହା ମାଧ୍ୟମରେ ଆମେ ଇମେଲ୍ ଗୁଡ଼ାକୁ ସେଣ୍ଡ ଆଣ୍ଡ ରିସିଭ୍ କରୁଛେ। ବା ଆମେ ଏଇଟା କହିପାରିବା, ଯେମିତି ଏବେ ସପୋଜ ମୁଁ କହିବି ତମମାନଙ୍କ ପାଖକୁ ମୁଁ ଚାହୁଁଛି ଚିଠି ଲେଖିବା ପାଇଁ, କି ତମମାନେ ଚାହୁଁଛ କାହା ପାଖକୁ ଚିଠି ଲେଖିବା ପାଇଁ, ତ କ'ଣ କରିବ ନା ତମମାନେ ସେ ପୋଷ୍ଟ ଅଫିସକୁ ଯିବ, ଯାହାକୁ ଚିଠି ଲେଖିବାର ଥିବ ତାର ଆଡ୍ରେସ୍ ଲେଖିଲ, ଚିଠି ଲେଖିଲ, ଚିଠି ଦେଲ ପୋଷ୍ଟ ଅଫିସରେ। ତ ପୋଷ୍ଟ ଅଫିସରେ ଦେଲା ପରେ ସେ ଡାଇରେକ୍ଟଲି ନେଇକି ତମେ ଯାହାକୁ ବି ଚିଠି ପଠେଇଥିବ ତାକୁ ଦେଇକି ଆସିବ କି ନା, ସେ ଦେବ ପୋଷ୍ଟ ତମର ନିୟରେଷ୍ଟ ପୋଷ୍ଟ ଅଫିସ। କ'ଣ କରିବ ନା ତମେ ଯାହାକୁ କିଛି ଚିଠି ଦେବା ପାଇଁ ଚାହୁଁଥିବ ତାର ନିୟରେଷ୍ଟ ପୋଷ୍ଟ ଅଫିସକୁ ଦେବ। ସେ ନିୟରେଷ୍ଟ ପୋଷ୍ଟ ଅଫିସରୁ ଜଣେ ପୋଷ୍ଟ ଯିଏ ବି ପୋଷ୍ଟ ପିଅନ ଥିବ କି ଯିଏ ବି ଯାଆନ୍ତି, ସେ ଯାଇକି ସେ ଚିଠିଟାକୁ ଯାହାକୁ ତମେ ଦେବା ପାଇଁ ଚାହୁଁଥିବ ତାକୁ ଦେଇକି ଆସିବ। ତ ଯେମିତି ଗୋଟେ ପୋଷ୍ଟ ଅଫିସ ଆମର ଏଠି ମିଡ଼ିୟମ୍ ରହୁଛି, ଯେଉଁ ପୋଷ୍ଟ ଅଫିସ ସାହାଯ୍ୟରେ କି ଆମର ସବୁ ଆମେ ପୋଷ୍ଟାଲ କମ୍ୟୁନିକେସନ୍ସ ଗୁଡ଼ା କରୁଛେ, ଚିଠି ହେଲା, ପାର୍ସଲ ହେଲା, ଏସବୁ ଜିନିଷ।
ତ ଏକ୍ଜାକ୍ଟଲି ଯଦି ଆମେ ଇମେଲ୍ ଆଣ୍ଡ ଜିମେଲ୍ କଥା କହିବା, ତ ଜିମେଲ୍ ହେଉଛି ଗୋଟେ ମିଡ଼ିୟମ୍, ଗୋଟେ ଆପ୍ଲିକେସନ୍, ଯାହାକୁ ସାର୍ କହନ୍ତି ଇମେଲ୍ କ୍ଲାଏଣ୍ଟସ୍। ତାକୁ କହନ୍ତି ଇମେଲ୍ କ୍ଲାଏଣ୍ଟ। ଓକେ, ମନେ ରଖିଥିବ ଇମେଲ୍ କ୍ଲାଏଣ୍ଟସ୍। ଇମେଲ୍ କ୍ଲାଏଣ୍ଟସ୍ ଆମର ବହୁତ ସାରା ଅଛନ୍ତି, ଯେମିତିକି ଜିମେଲ୍ ହେଉଛି ଗୋଟେ, ଦେନ୍ Outlook, Yahoo Mail, Hotmail, Rediff Mail. Okay, ତ ଏଇଟା ସବୁ ୟାକୁ ସବୁ ଇମେଲ୍ କ୍ଲାଏଣ୍ଟସ୍ ବୋଲି କୁହାଯାଏ। ଆଣ୍ଡ ଇମେଲ୍ କ୍ଲାଏଣ୍ଟସ୍ ସବୁବେଳେ ମନେ ରଖିଥିବ, ତମମାନଙ୍କର ଖାସ କରି ଏକ୍ଜାମରେ ଆସିବ, "From the following options, which is an email client?" ଏଇ ଟାଇପ୍ର କ୍ୱେଶ୍ଚିନ୍ ତମମାନଙ୍କର ଆସୁଛି। ସୋ that ଏଇଟା ସବୁ ମନେ ରଖିଥିବ, ଠିକ୍ ଅଛି? ଓକେ, ଦେନ୍ ଏଇଟା ହେଲା ଇମେଲ୍ ଆଣ୍ଡ ମେସେଜିଂ ପ୍ଲାଟଫର୍ମସ୍ ରହୁଛି, ଯେଉଁଥିରେ କି ଆମେ କହିଲେ facilitates communication between teachers, students and parents. ଆମର ଅନଲାଇନ୍ ଆମେ ଇମେଲ୍ ମାଧ୍ୟମରେ ସବୁ କ'ଣ କନଫର୍ମେସନ୍ସ ଗୁଡ଼ାକ ଯାଉଛି, କିମ୍ବା ମେସେଜିଂ ପ୍ଲାଟଫର୍ମ ଆମେ କହୁଛେ ହ୍ୱାଟ୍ସଆପ୍ ହେଲା କିମ୍ବା କୌଣସି SMS ଦ୍ୱାରା। ଏବେ ମେନଲି କ'ଣ ହେଉଛି ନା ହ୍ୱାଟ୍ସଆପ୍, ଟେଲିଗ୍ରାମ ୟାକୁ ୟୁଜ୍ କରାଯାଉଛି କୌଣସି ନୋଟିସ୍ ଦେବା ପାଇଁ। କୌଣସି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ତୁମେ ଜଏନ୍ କରୁଛ, ତମର ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ତୁମକୁ ଜଏନ୍ କରାଯାଉଛି କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମକୁ ଆଡ଼୍ କରାଯାଉଛି। ସେଥିରେ କ'ଣ ହେଉଛି ନା ତୁମର ଯାହା ବି ଅପଡେଟ୍ସ ବଗେରା ରହୁଛି, ନୋଟ୍ସ ସେଣ୍ଡିଙ୍ଗକୁ ନେଇକି ହେଲା, କ୍ଲାସ୍ ସସ୍ପେଣ୍ଡକୁ ନେଇକି ହେଲା, କ୍ଲାସ୍ ଟାଇମିଂ ସ୍କେଡ୍ୟୁଲିଂକୁ ନେଇକି ହେଲା, ଯାହା ବି ତାର ତୁମମାନଙ୍କୁ ଇନଫର୍ମେସନ୍ ଯାଉଛି। ଓକେ, ତ ଆମର ଇମେଲ୍ ଆଉ ମେସେଜିଂ ପ୍ଲାଟଫର୍ମ ସେଠି ୟୁଜ୍ ହେଉଛନ୍ତି। ଦେନ୍ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟା ଆମେ LMS କହୁଛେ। LMS ହେଉଛି ସିମ୍ପଲି ଗୋଟେ ପ୍ଲାଟଫର୍ମ ବା ଗୋଟେ ପୋର୍ଟାଲ ଆମେ କହିପାରିବା। Platforms like Google Classroom, Moodle and Canvas allows for the distribution of assignments, feedback and grades. Google Classroom, Google Form जो କହୁଛେ ନା, LMS means learning management system ରହୁଛି, ଯାହାଦ୍ୱାରା କି ଆମେ କ'ଣ କରିପାରୁଛେ ନା ସାର୍ ଏଠି ଯାହା ବି ଆମର ଆସାଇନମେଣ୍ଟ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରିବା, ଆସାଇନମେଣ୍ଟ ସବମିଟ୍ କରିବା, ଏସବୁ ଜିନିଷ ଆମେ LMSରେ କରିପାରୁଛେ। ଲାଇକ୍ ଗୁଗଲ୍ କ୍ଲାସରୁମ୍ ଗୋଟେ ହେଉଛି, କ୍ୟାନଭାସରେ ହେଉଛି, ମୁଡଲରେ ହେଉଛି। ଓକେ, ଆମେ ଗୁଗଲ ଡକ୍ସ ମଧ୍ୟ ପ୍ରାୟ ଜାଗାରେ ଗୁଗଲ ଡକ୍ସ ମଧ୍ୟ ୟୁଜ୍ କରାଯାଉଛି। ଦେନ୍ ନେକ୍ସଟ ଆସିଲା ଆମର କୋଲାବୋରେସନ୍ ଆଣ୍ଡ ଏଙ୍ଗେଜମେଣ୍ଟ। ତ ଏଙ୍ଗେଜମେଣ୍ଟ ଆଉ କୋଲାବୋରେସନ୍ ପାଇଁ ମଧ୍ୟ ଆମର ଏଠି ICTକୁ ୟୁଜ୍ କରାଯାଉଛି। କେମିତି ନା ସାର୍ ଆମେ କହିଲେ କୋଲାବୋରେଟିଭ୍ ଟୁଲ୍ସ କିଛିଟା ରହୁଛନ୍ତି। We have some tools like Google Docs and MS Teams enable students to work together on projects in real time. ଦେଖ, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସେ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ତମର ଆସିବ ବି କି ତମେମାନେ ଗୋଟାଏ ଡକ୍ୟୁମେଣ୍ଟକୁ, ସେମ୍ ଗୋଟାଏ ଡକ୍ୟୁମେଣ୍ଟକୁ ମଲ୍ଟିପୁଲ୍ ପର୍ସନ୍ସ ସେମ୍ ଟାଇମ୍ରେ କେମିତି ଏଡିଟ୍ କରିବେ ବା କାହା ଦ୍ୱାରା କେଉଁ ଡକ୍ୟୁମେଣ୍ଟକୁ ଆମେ ଏଡିଟ୍ କରିପାରିବା, ସେଟା ହେଉଛି Google document, Google Docs। Google Docs ହଉ, ଗୁଗଲ ସିଟ୍ ହଉ, ତ ଏଇଟା ହେଉଛି ଗୋଟେ ଟୁଲ୍ ବା ଗୋଟେ ଆପ୍ଲିକେସନ୍ ବି ଆମେ କହିପାରିବା, ଯାହାକୁ କି ସେମ୍ ଟାଇମ୍ରେ ତମେ ବି ଚେଞ୍ଜ କରିପାରିବ, ମୁଁ ବି ଚେଞ୍ଜ କରିପାରିବି, ଆଣ୍ଡ ୟୁନିଭର୍ସାଲି ସେଟା କ'ଣ ହେବ ନା ଚେଞ୍ଜ ବି ହେବ। ଭର୍ଚୁଆଲ କ୍ଲାସରୁମ୍ ରହୁଛି, ଯାହାଦ୍ୱାରା କି ଆମେ କହିଲେ କି platform such as Zoom or Microsoft Team provides the opportunity for remote learning and virtual field. ଆମକୁ ଯେଉଁ ରିମୋଟ୍, ଆମେ ଯେଉଁ ଭର୍ଚୁଆଲି ଆମେ ପଢ଼ୁଛେ, ଅନଲାଇନ୍ କ୍ଲାସେସ୍ ଆମକୁ ଦିଆଯାଉଛି, ଭର୍ଚୁଆଲ କ୍ଲାସେସ୍ ଆମକୁ ଦିଆଯାଉଛି। ଏବେ ତୁମେ ତ ୟୁଟ୍ୟୁବରେ କ୍ଲାସ୍ କରୁଛ, ବଟ୍ ଯେଉଁମାନେ କୋଭିଡ଼ ଟାଇମ୍ରେ ଯେଉଁ ଅନଲାଇନ୍ କ୍ଲାସ୍ ହେଇଗଲା, ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ସବୁ ଅନଲାଇନ୍ କ୍ଲାସେସ୍ ଦିଆଯାଉଥିଲା, ତ କେଉଁଠି କେଉଁଠି ଜୁମ୍ ୟୁଜ୍ ହେଉଥିଲା, ମୋଷ୍ଟଲି ତ ଜୁମ୍ ୟୁଜ୍ କରାହେଉଥିଲା, MS team ବି ରହୁଛି ବହୁତ ଜାଗାରେ, ଦେନ୍ ଆମର ଗୁଗଲ ମିଟ୍ ବି ରହୁଛି, ଯାହାଦ୍ୱାରା କି ଆମେ ଅନଲାଇନ୍ ଭର୍ଚୁଆଲ ମିଟିଂସ୍ ଗୁଡ଼ାକ ବା ଭର୍ଚୁଆଲ କ୍ଲାସ୍ ଗୁଡ଼ାକ ମଧ୍ୟ କରେଇ ପାରୁଛୁ ପିଲାଙ୍କୁ। ଦେନ୍ ନେକ୍ସଟ ପିଲାମାନେ ଆସିଲା ପର୍ସନାଲାଇଜଡ ଲର୍ଣ୍ଣିଂ। ପର୍ସନାଲାଇଜଡ ଲର୍ଣ୍ଣିଂ କିନ୍ତୁ ମିନ୍ସ କ'ଣ ନା ପିଲାମାନେ ଏଥିରେ ନିଜର ପର୍ସନାଲି, ସେମାନେ ପର୍ସନାଲାଇଜଲି ଲର୍ଣ୍ଣିଂ କରିପାରିବେ। ଫାର୍ଷ୍ଟ ଆଡାପ୍ଟିଭ୍ ଲର୍ଣ୍ଣିଂ ସଫ୍ଟୱେୟାର୍ସ କିଛିଟା ରହୁଛି, ଯାହାଦ୍ୱାରା ସେ ମାଧ୍ୟମରେ ଆଣ୍ଡ ଅନଲାଇନ୍ ଆସେସମେଣ୍ଟ ମାଧ୍ୟମରେ। Adaptive learning software କ'ଣ? These programs adjust the level of difficulty based on the student's performance. ତ କିଛି ସଫ୍ଟୱେୟାର୍ସ ମଧ୍ୟ ରହୁଛନ୍ତି, ଯେଉଁ ସଫ୍ଟୱେୟାର୍ସ ମାନେ କ'ଣ କରନ୍ତି ନା ଡିଫିକଲ୍ଟି ଲେଭେଲ୍, ମାନେ ଷ୍ଟୁଡେଣ୍ଟମାନଙ୍କ ପରଫର୍ମାନ୍ସକୁ ନେଇକି। ଦେଖ, ଏବେ ସପୋଜ ମୁଁ କହିଲି କି ତୁମେ ଗୋଟେ ଅନଲାଇନ୍ ଏକ୍ଜାମ୍ ଦେଉଛ, ତ ଅନଲାଇନ୍ ଏକ୍ଜାମ୍ ତୁମେ ଯେତେବେଳେ କୋଶ୍ଚିନ୍ ଆଟେଣ୍ଡ କରି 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 ଚାଲୁଛ, ତ ତୁମର ପରଫର୍ମାନ୍ସକୁ ନେଇକି ସେ କ'ଣ କରୁଛି ନା ଅଟୋମେଟିକାଲି ହିଁ କୋଶ୍ଚିନ୍ ଗୁଡ଼ାକ ଅପଡ଼େଟ୍ କରାଯାଉଛି। ଲାଇକ୍ ଦେଖିଲା କି ଷ୍ଟୁଡେଣ୍ଟର ପରଫର୍ମାନ୍ସ ଟିକେ ମୋଡରେଟ୍ ଅଛି, ତ ୟାକୁ ଆମେ ହାଇ ଲେଭେଲରେ କୋଶ୍ଚିନ୍ ଦେଲେ ସେ କରିପାରିବନି, ହାଇ ଲେଭେଲରେ ବୁଝେଇଲେ ସେ ବୁଝିପାରିବନି। ତ ସେ ହିସାବରେ ତାକୁ ମୋଡରେଟ୍ ଲେଭେଲର ଦରକାର। ଏବେ ଯେମିତିକି ମାନେ କ୍ଲାସ୍ରେ ପଢ଼ିବା ପାଇଁ ଯିବ, ଫିଜିକାଲି ଗୋଟେ ଟିଚର କ୍ଲାସ୍ରେ ପଢ଼ଉଛି, ସେ ଦେଖି ସେ ନୋଟିସ୍ କରୁଛି କି ଏ ପିଲାଟାକୁ ମୁଁ ଯେତେବେଳେ ପଢ଼ଉଛି, ସେ ମୋ ତାକୁ ମୁଁ ହାଇ ଲେଭେଲ୍ ପଢ଼େଇଲେ ସେ ବୁଝିପାରୁନି, ବା ତାକୁ ଯେତେବେଳେ ମୁଁ ଟିକେ ନର୍ମାଲି ଉପରୁ ଉପରୁ ପଢ଼ଉଛି, ସେ ବୁଝିପାରୁନି, ତାକୁ ଟିକେ ଡିପ୍ ଦରକାର ପଡ଼ୁଛି। ତ ସେ ଜାଗାରେ ଟିଚର ବି ଡିପ୍ ଯାଇକି ହିଁ ପଢ଼େଇବ। ଯେଉଁ ଲେଭେଲର ପିଲା ବୁଝିବ, ଟିଚର ବି ସେଇ ଲେଭେଲରେ ହିଁ ପଢ଼େଇବ। ତ ଏଠି ମଧ୍ୟ ଆଡାପ୍ଟିଭ୍ ଲର୍ଣ୍ଣିଂ ସଫ୍ଟୱେୟାରରେ ସେଇଟା ହିଁ ହେଉଛି, ଯେଉଁଟାକି ଅଟୋମେଟିକାଲି ତୁମ ପରଫର୍ମାନ୍ସକୁ ନେଇକି ତୁମର ମୋଡ୍ ଗୁଡ଼ାକ ସେ ଅପଡେଟ୍ କରାଉଛି। ଦେନ୍ ଅନଲାଇନ୍ ଆସେସମେଣ୍ଟସ୍ ହେଉଛି, କିଛିଟା ଟୁଲ୍ସ ରହୁଛନ୍ତି that provides immediate feedback and help in tracking student progress. ତ ଆମେ ପଢ଼ିବା ମଧ୍ୟରେ ଲର୍ଣ୍ଣିଂ ଟାଇମ୍ରେ ହିଁ ଆମକୁ କ'ଣ ହେଉଛି ନା ସେଠି ଆମକୁ ଇନଷ୍ଟାଣ୍ଟଲି ହିଁ ଆମକୁ ଫିଡ଼ବ୍ୟାକ୍ ମଧ୍ୟ ମିଳିଯାଉଛି ଯେ ଆମେ ଏଇ ଟାଇପ୍ରେ ଯଦି ଆମେ ଆଉ ଟିକେ ଫୋକସ୍ କରିବା କି ଆଉ ଟିକେ ୟା ଉପରେ ଅଲଗା ଗୋଟେ କେଉଁ ଚାପ୍ଟର ଉପରେ ଫୋକସ୍ କରିବା କି ଆଉ ଟିକେ ଏମିତି ପଢ଼ିବା, ତାହେଲେ ଆଉ ଟିକେ ବେଟର୍ ହେବ। ତ ଆମକୁ ଇନଷ୍ଟାଣ୍ଟଲି ସେଠି ଆମ ପ୍ରୋଗ୍ରେସନ୍ ପାଇଁ ଆମକୁ ଫିଡ଼ବ୍ୟାକ୍ସ ଗୁଡ଼ାକ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଦେନ୍ ନେକ୍ସଟ ହେଲା teacher resources and professional development. Means ଆମର କିଛିଟା ଅନଲାଇନ୍ କୋର୍ସେସ୍ ଆଣ୍ଡ ୱାର୍କସପ୍ ଦିଆଯାଉଛି, digital lesson plans and resources ଗୁଡ଼ାକ ମଧ୍ୟ ଦିଆଯାଉଛି। ତ ଅନଲାଇନ୍ କୋର୍ସ କହିଲେ enable teachers to continuously update their skills. Means ଏଠି ଟିଚର୍ସ ମାନଙ୍କ ପାଇଁ, କାହିଁକିନା ଆମେ କହିଲେ କି ICT in classroom କହିଲେ it is not only for students but for teachers also. Teachers ମାନଙ୍କ ପାଇଁ ମଧ୍ୟ ଏଇଟା ସେତିକି ଏଫେକ୍ଟିଭ ରହିବ ଯେତିକି କି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, କାହିଁକିନା ଗୋଟେ ଟିଚର ମଧ୍ୟ ଏଥିରୁ ବହୁତ ସାରା ଜିନିଷକୁ ଶିଖିବ, ସେ ଡେଲି ବେସିସ୍ରେ ସ୍କିଲ୍ସରେ ଅପଡେଟେଡ଼ ହେଇକି ରହିବ, ଡେଲି ବେସିସ୍ରେ ସେ ତାର ଷ୍ଟୁଡେଣ୍ଟସ୍ ମାନଙ୍କ ସରି ଟେକ୍ନୋଲୋଜି ସହିତ ଅପଡେଟେଡ଼ ରହିବ। କାହିଁକିନା ଗୋଟେ ଟିଚର ଯେତେବେଳେ ଆଇସିଟିକୁ ନେଇକି ପଢ଼େଇବ, ଏବେ ଯେମିତିକି ସପୋଜ ଧରିନିଅ ମୁଁ ତୁମମାନଙ୍କୁ ଚାହୁଁଛି ଗୋଟେ ପ୍ରେଜେଣ୍ଟେସନ୍ ଦେବି, ତ ପ୍ରେଜେଣ୍ଟେସନ୍ରେ ପଢ଼ାଇବା ପାଇଁ ହେଲେ ମୋତେ ଫାର୍ଷ୍ଟ ଜିନିଷ ପ୍ରେଜେଣ୍ଟେସନ୍ ଶିଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ କେମିତି ହୁଏ, କେଉଁଥିରେ ହୁଏ। ଦେଖିଲି ପାୱାର ପଏଣ୍ଟରେ ବନାଯାଉଛି, ତ ସେଥିପାଇଁ ମୋତେ ପାୱାର ପଏଣ୍ଟ ମଧ୍ୟ ଶିଖିବା ପାଇଁ ପଡ଼ିବ, ତାର ସ୍କିଲ୍ସ ଉପରେ ଅପଡେଟ୍ ରହିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ଆମର କିଛିଟା ଅନଲାଇନ୍ କୋର୍ସେସ୍ ମଧ୍ୟ ରହିଛି, କିଛି ୱାର୍କସପ୍ ମଧ୍ୟ ରହୁଛି, ଯେଉଁଥିରେ କି ଟିଚର୍ସ ମାନେ ଟ୍ରେନ୍ଡ ହେଇପାରୁଛନ୍ତି, ତାଙ୍କୁ ଟ୍ରେନିଂ ଦିଆ ହେଇପାରୁଛି ଯେ ସେମାନେ କ୍ଲାସରୁମ୍ରେ କେମିତି ଡିଜିଟାଲି ଆକ୍ୱେଣ୍ଟେଡ଼ ହେଇକି ପିଲାମାନଙ୍କୁ ପଢ଼େଇ ପାରିବେ। ଦେନ୍ ଡିଜିଟାଲ ଲେସନ୍ ପ୍ଲାନ୍ କରାଯାଉଛି। ଯେମିତିକି ଲେସନ୍ ପ୍ଲାନ୍ ତ ମାନେ ଆମେ ଯେତେବେଳେ ସ୍କୁଲରେ ଥିଲୁ, ଆମ ଗୋଟେ ଲେସନ୍ ପ୍ଲାନ୍ରେ ପଢ଼ାଯାଏ, ଏଇ ଚାପ୍ଟର୍ସ ପଢ଼ାଯିବ, ସିଲାବସ୍। ଯେତେବେଳେ ତୁମମାନେ ବି ଯେତେବେଳେ କିଛି ବିଏଡ଼୍ କରିଥିବ, ସେତେବେଳେ ତୁମମାନଙ୍କୁ ଦିଆଯାଇଥିବ ପଢ଼ିବା ପାଇଁ, ତୁମମାନେ ମଧ୍ୟ ସେତେବେଳେ ଲେସନ୍ ପ୍ଲାନ୍ ବନେଇବା ଏସବୁ ଜିନିଷ ତୁମକୁ ଦିଆଯାଇଥିବ। କିମ୍ବା ଯଦି ବି ତୁମମାନେ କୌଣସି ଭିତରୁ କେଉଁମାନେ ଅଲରେଡ଼ି ଟିଚିଂ ପ୍ରଫେସନ୍ରେ ଅଛ, ମିନ୍ସ କୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ରେ ପଢ଼ଉଛ କି ଲାଇକ୍ କିଛି ଟ୍ୟୁସନ୍ ଗୁଡ଼ାକ ତୁମମାନେ କରୁଛ, ତ ସେ ଜାଗାରେ ମଧ୍ୟ ତୁମମାନେ ଗୋଟେ ଲେସନ୍ ପ୍ଲାନ୍ ବନାଉଥିବ ଯେ ଏଇ କ୍ଲାସ୍ର ଏଇ କେତେ ଏଇ ପିଲା ତ ଏମାନଙ୍କ ପାଇଁ ଏଇ ଲେଭେଲରେ ପଢ଼ାଯିବ, ତ ୟାଙ୍କ ପାଇଁ ମୁଁ ଏତିକି ଏତିକି ଚାପ୍ଟର୍ସ ରଖିବି। ତ ତୁମମାନେ ଗୋଟେ ଲେସନ୍ ପ୍ଲାନ୍ ତାଙ୍କ ପାଇଁକି ବନାଉଛ ଆଣ୍ଡ ସେଇ ଲେସନ୍ ପ୍ଲାନ୍ଟା ହିଁ ତୁମମାନେ କ'ଣ କରୁଛ ନା ତାଙ୍କୁ ପଢ଼ାଉଛେ। ତ ଏଇଟା ଆମେ ଡିଜିଟାଲି ଗୋଟେ ଲେସନ୍ ପ୍ଲାନ୍ ମଧ୍ୟ ବନେଇ ପାରିବା। ଓକେ, ଦେନ୍ ଆସିଲା ଆମର ଡେଟା ମ୍ୟାନେଜମେଣ୍ଟ ଆଣ୍ଡ ଆନାଲିସିସ୍। ତ ଆମେ ଡେଟା ମ୍ୟାନେଜମେଣ୍ଟ ଆନାଲିସିସ୍ କେମିତି ହେଉଛି? ଫାର୍ଷ୍ଟ ଆମେ କହିଲେ କି ଷ୍ଟୁଡେଣ୍ଟ ଇନଫର୍ମେସନ୍ ସିଷ୍ଟମ୍ ବା SIS. SIS stands for Student Information Systems. Tools that help manage student data, attendance, grades and other essential records. ଯେଉଁଥିରେ କମ୍ପ୍ଲିଟଲି ଗୋଟେ ଷ୍ଟୁଡେଣ୍ଟର ସବୁ ଇନଫର୍ମେସନ୍ସ ଗୁଡ଼ାକ ରହିବ, ତାକୁ ଆମେ କହୁଛେ କ'ଣ ନା ସାର୍ ଷ୍ଟୁଡେଣ୍ଟସ୍ ଇନଫର୍ମେସନ୍ ଟୁଲ୍ସ। ଷ୍ଟୁଡେଣ୍ଟସର ଡେଟା, ଷ୍ଟୁଡେଣ୍ଟ ଡେଟା ଲାଇକ୍ ଯେମିତି ଆମେ କହିଲେ ଷ୍ଟୁଡେଣ୍ଟର ମାର୍କ କ'ଣ ଅଛି କ'ଣ ନାହିଁ, ତାର କେତେ ମାର୍କ ରହୁଛି, ଆଟେଣ୍ଡାନ୍ସ କ'ଣ ରହୁଛି, ଗ୍ରେଡ୍ସ, ବାକି ତାର ଯାହା ବି କିଛି ଏସେନ୍ସିଆଲ ରେକର୍ଡସ୍ ଦରକାର ପଡ଼ୁଛି। ଓକେ, ଦେନ୍ ଆନାଲିଟିକ୍ସ ଟୁଲ୍ସ ବି ରହୁଛି, ଯେଉଁଟାକି help in analyzing student performance and identifying areas that need attention. ତ ଆନାଲିସିସ୍ କରାଯାଉଛି କ'ଣ ନା ଗୋଟେ ପିଲାର ଯେତେବେଳେ ଇଭାଲୁଏସନ୍ ପ୍ରୋସେସ୍ କରାଗଲା ପରେ ସେ ପିଲା କେତେ ପଢ଼ିଛି, କେଉଁ କେଉଁ ଚାପ୍ଟରରୁ ସେ ଭଲ ମାର୍କ ରଖିଛି, କେଉଁ କେଉଁ ଚାପ୍ଟରରୁ ସେ ଖରାପ ମାର୍କ ରଖିଛି, ତାକୁ ଆନାଲିସିସ୍ କରାଯାଉଛି।
ଏଠି ମଧ୍ୟ ଟେକ୍ନୋଲୋଜିକୁ ୟୁଜ୍ କରାଯାଉଛି ଆଣ୍ଡ ସେଇ ଆନାଲିସିସ୍ ବେସିସ୍ରେ ହିଁ ତାକୁ ଆମେ ଫର୍ଦର ପ୍ରୋଭାଇଡ଼ କରା, ଫର୍ଦର କିଛି ତାକୁ ଆଉ ଟିକେ ଏକ୍ସଟ୍ରା ଟାଇମ୍ ହଉ କିମ୍ବା କୌଣସି ଏକ୍ସଟ୍ରା ଲାଇକ୍ ଟିଚିଂ ୱେରେ ହଉ, ତାକୁ ପ୍ରୋଭାଇଡ଼ କରାଯାଉଛି। ଦେନ୍ ନେକ୍ସଟ ଆସିଲା ଇନୋଭେଟିଭ୍ ଟିଚିଂ ମେଥଡ଼୍ସ। ତ କିଛିଟା ଇନୋଭେଟିଭ୍ ଟିଚିଂ ମେଥଡ଼୍ସ ମଧ୍ୟ ଆମେ ଏଥିରେ ୟୁଜ୍ କରିପାରୁଛେ। ଫ୍ଲିପ୍ଡ କ୍ଲାସରୁମ୍ସ। ଫାର୍ଷ୍ଟ ଆସିଲା ଫ୍ଲିପ୍ଡ କ୍ଲାସରୁମ୍। ଫ୍ଲିପ୍ଡ କ୍ଲାସରୁମ୍ କ'ଣ? ଦେଖ ପିଲାମାନେ, ଆମେ କହିଲେ କି students learn new content online by watching video lectures at home and apply the knowledge in the classroom. ଯେମିତି ଆଗରୁ ହେଉଥିଲା କି ତମମାନଙ୍କୁ ଘରକୁ ପାଠ ଦିଆହେଉଥିଲା, ହୋମୱାର୍କ, ତମେ ଯିବ ଘରେ ପାଠ ପଢ଼ିବ, ପାଠ କରିକି ନେଇକି ଆସିବ। ତ ଏକ୍ଜାକ୍ଟଲି ସେଇଭଳିଆ ହିଁ ତମେ କ'ଣ କରୁଛ ନା ଅନଲାଇନରେ ଦେଖୁଛ, କ୍ଲାସରୁମ୍ରେ ଆପ୍ଲାଏ କରୁଛ। ଆମେ ଫ୍ଲିପ୍ଡ କ୍ଲାସରୁମ୍ ପ୍ରୋଭାଇଡ଼ କରିପାରିବା। ଫ୍ଲିପ୍ଡ କ୍ଲାସରୁମ୍ କହିଲେ ପିଲାମାନଙ୍କୁ ଯେଉଁ ଜିନିଷ ମୋତେ ପଢ଼େଇବାର ଅଛି, ସପୋଜ ଧରିନିଅ ମୁଁ କାଲି ପିଲାମାନଙ୍କୁ ଏ ଜିନିଷ ପଢ଼େଇବି, ତ ମୁଁ ଗୋଟେ ରିସୋର୍ସ ଦେଖିବି। ଯେକୌଣସି ବି ଅନଲାଇନରେ ବହୁତ ଜାଗାରେ ବହୁତ ସାରା ରିସୋର୍ସ ଆମକୁ ମିଳିଯିବ, ଡିଜିଟାଲ କଣ୍ଟେଣ୍ଟ ଆମକୁ ବହୁତ ଜାଗାରେ ମିଳିଯିବ। ତ ଆମେ ଗୋଟେ ଡିଜିଟାଲ କଣ୍ଟେଣ୍ଟ ଆମେ ଯେକୌଣସି ପ୍ଲାଟଫର୍ମ, ୟୁଟ୍ୟୁବରୁ ହଉ କି ଯାହା ବି ଗୁଗଲରୁ ହଉ, ଆମେ ଆଣିକି ପିଲାମାନଙ୍କୁ ପଠେଇଦେବେ କି ପିଲାମାନେ, ତୁମମାନେ ଏଇଟା ପଢ଼ିକି ଭଲସେ ଭିଡ଼ିଓଟା ଦେଖିକି ଆସିଥିବ। ତ ଭିଡ଼ିଓରେ କ'ଣ ହେବ ନା ମୁଁ ତାଙ୍କୁ ଯେଉଁଟା ପଢ଼େଇବା ପାଇଁ ଯାଉଥିବି, ସପୋଜ ଧରିନିଅ କି ମୁଁ ତାଙ୍କୁ ପଢ଼େଇବା ପାଇଁ ଯିବି, ମୁଁ ହେଲେ କଳିଙ୍ଗ ଯୁଦ୍ଧ ପଢ଼େଇବି। ତ କଳିଙ୍ଗ ଯୁଦ୍ଧରେ ତାଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଇଦେଲି, ସେ କମ୍ପ୍ଲିଟଲି ସେ କଳିଙ୍ଗ ଯୁଦ୍ଧ ଭିଡ଼ିଓ ଦେଖେଇଲେ। ଆଉ ଆମେ ଜାଣିଛେ ହ୍ୟୁମାନ୍ ସାଇକୋଲୋଜି ବା ହ୍ୟୁମାନ୍ ମାଇଣ୍ଡ କ'ଣ ରହୁଛି ନା ସାର୍, ଆମେ ଭିଜୁଆଲରେ ଅଧିକ ଆଟ୍ରାକ୍ଟ ହେଉଛେ। ଯେତେବେଳେ ଆମକୁ ଜଣେ ଭିଜୁଆଲି କିଛି ଜିନିଷ ଦେଖାଯାଉଛି, ଆମେ ଆଟ୍ରାକ୍ଟ ହେଉଛେ ବା ଆମକୁ ଟିକେ ଇଫେକ୍ଟିଭ ଲାଗୁଛି ସେଇଟା। ତମକୁ ବହି ଦେଖାଯିବ, ବହିରେ ତମେ ଦେଖ ଖାଲି ବହିରେ ଲେଖା ହେଇଛି, ପିକ୍ଚର କିଛି ନାହିଁ, ପିକ୍ଚରାଲ ରିପ୍ରେଜେଣ୍ଟେସନ୍ ବହିରେ ହେଇନାହିଁ, ସେ ବହି ଭାରି ବୋରିଂ ଲାଗିବ, କ'ଣ ସେ ବହିରେ କିଛି ନାହିଁ ଖାଲିଟାରେ। କିନ୍ତୁ ସେମ୍ ଜାଗାରେ ତମକୁ ଯେତେବେଳେ ଗୋଟେ ବୁକ୍ ଦିଆଯିବ, ଯେଉଁ ବୁକ୍ରେ କି କ'ଣ ନା ତମ ପିଲାମାନେ ତମର ଓନ୍ଲି ମାନେ ପିକ୍ଚର୍ସ ଥିବ, ସବୁ ଜିନିଷର କାର୍ଟୁନ୍ କରାହେଇକି ଦିଆହେଇଥିବ, ପିକ୍ଚରାଲ ରିପ୍ରେଜେଣ୍ଟେସନ୍ ହେଇଥିବ, ତ ତମମାନେ ସେଇଟା କ'ଣ ବେଟର୍ ବୁଝିପାରିବ, ନାଇଁ ଗୋଟେ ଇଣ୍ଟରେଷ୍ଟ ଆସିବ। ଗୋଟେ କ'ଣ ମାନେ ପଢ଼ିବା ପାଇଁ ନୁହେଁ, ଫଟୋ ଦେଖିବା ପାଇଁ ତମକୁ ଇଣ୍ଟରେଷ୍ଟ ଆସିବ, ଆଉ ସେ ଫଟୋ ଦେଖୁ ଦେଖୁ ତମେ ପାଠ ପଢ଼ି ଦେଇଥିବ। ତ ସେଇଭଳିଆ ଆମେ ତାଙ୍କୁ ଭିଡ଼ିଓ ଲେକ୍ଚର୍ସ ପଠାଇ ପାରିବା, ଯେଉଁଟାକି ସେମାନେ ଦେଖିକି ବୁଝିବେ, ଦେନ୍ ଯେଉଁଟାକି ନେକ୍ସଟ ସେ ତାପର କ୍ଲାସ୍ରେ ଇମ୍ପ୍ଲିମେଣ୍ଟ କରିବେ। ଦେନ୍ ବ୍ଲେଣ୍ଡେଡ୍ ଲର୍ଣ୍ଣିଂ। ଗୋଟେ ହେଉଛି ଫ୍ଲିପ୍ଡ କ୍ଲାସରୁମ୍, ଆଉ ଗୋଟେ ହେଉଛି ବ୍ଲେଣ୍ଡେଡ୍ ଲର୍ଣ୍ଣିଂ। ବ୍ଲେଣ୍ଡେଡ୍ ଲର୍ଣ୍ଣିଂରେ କ'ଣ ହେଉଛି ନା combines traditional classroom teaching with online digital media. Means ଯେଉଁଟା ଆମର ଟ୍ରାଡିସନାଲ ଗୋଟେ କ୍ଲାସରୁମ୍ ଟିଚିଂ ରହୁଛି, ଯେଉଁଟା ଆମେ କହିଲେ chalk and talk method, I think ସମସ୍ତେ ଜାଣିଥିବ। ଚକ୍ ଆଣ୍ଡ ଟକ୍ ଗୋଟେ ଆମର ଟିଚିଂ ମେଥଡ଼ ଅଛି, ଯେଉଁଟାକି ଆଗରୁ ଫଲୋ କରାହେଉଥିଲା, ଇଭିନ୍ ବହୁତ ଜାଗାରେ ଏବେ ବି ଫଲୋ କରାହେଉଛି ସ୍କୁଲ ମାନଙ୍କରେ। ଜଣେ ଟିଚର ଆସିଥିବେ, ବ୍ଲାକ୍ ବୋର୍ଡ଼ରେ କିଛି ଲେଖିଦେବେ, ପଢ଼େଇଦେବେ, ପଳେଇବେ। That is chalk and talk method ଥିଲା। ବଟ୍ ଏବେ ତ ଗୋଟେ ଏବେ ଏକ୍ଜାକ୍ଟଲି ସେମ୍ ଜିନିଷ ରହିବ, same chalk and talk method ରହିବ, ବଟ୍ ସେଥିରେ ଆମେ ଏକ୍ସଟ୍ରା ଗୋଟେ ଡିଜିଟାଲ କଣ୍ଟେଣ୍ଟ ଆଡ଼୍ କରିବା, ଯେଉଁଥିରେ କି ପିଲାମାନେ ଆଉ ଟିକେ ବେଟର୍ ବୁଝିପାରିବେ, ତାଙ୍କୁ ଆଉ ଟିକେ ଇଣ୍ଟରେଷ୍ଟ ଆସିବ, ସେମାନେ ସେଥିରେ ଇଣ୍ଟରେଷ୍ଟିଂଲି ସେମାନେ ଶୁଣିବେ। ଓକେ, ଦେନ୍ ତାପରେ ନେକ୍ସଟ ଆସିଲା ଆମର ଚ୍ୟାଲେଞ୍ଜେସ୍ ଆଣ୍ଡ କନସିଡରେସନ୍। ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଏଥିରେ? ଆମର ଲାଷ୍ଟ ଆମେ କନକ୍ଲୁଜନ ୱାଇଜ୍ ଦେଖୁଛେ କି ଆମର କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆଉ କ'ଣ କ'ଣ ଆମକୁ କନସିଡର କରିବା ଦରକାର, ମିନ୍ସ କ'ଣ କ'ଣ ମେଜର୍ସ ଗୁଡ଼ାକ ଆମ ପାଇଁ ରହିବା ଦରକାର, ନିଡ୍ କ'ଣ ଦରକାର ଏହା ପାଇଁ। ତ ଫାର୍ଷ୍ଟ ହେଉଛି digital divide, cyber security, teacher training. Digital divide କହିଲେ ଆମେ କହିଲେ କି ସାର୍, ଏଠି କୌଣସି ପ୍ରକାର ପାର୍ସିଆଲିଟି ନ ହେବା ଦରକାର, ସମସ୍ତଙ୍କୁ ଇକ୍ୱାଲି ଏଠି ଡିଜିଟାଲ ଆକ୍ସେସ୍ ମିଳିବା ଦରକାର, ସମସ୍ତେ ଟେକ୍ନୋଲୋଜିକୁ ଏଠି ଇକ୍ୱାଲି ଆକ୍ସେସ୍ କରିପାରୁଥିବା ଦରକାର। ଯଦି ଗୋଟେ କ୍ଲାସରୁମ୍ରେ କିଛି ପିଲାଙ୍କ ପାଖରେ ଟେକ୍ନୋଲୋଜି ନାହିଁ, they don't know how to use technology, same similar technology ଜଣଙ୍କ ପାଖରେ ନାହିଁ, ତ ସେଠି ସମସ୍ତେ ପ୍ରପରଲି ପଢ଼ିପାରିବେ ନାହିଁ। ତ ସେ ଜାଗାରେ ଏଠି ପାର୍ସିଆଲିଟି ନ କରାହେଇକି ଆମେ ସେଠି ତାକୁ ଡିଜିଟାଲ ଡିଭାଇଡରେ କହୁଛେ ରଖୁଛେ, ଯେମିତିକି ଆମେ କହିଲେ କି ଇକ୍ୱାଲ୍ ଟେକ୍ନୋଲୋଜି ବା ଇକ୍ୱାଲ୍ ଆକ୍ସେସ୍ ସମସ୍ତଙ୍କୁ ପ୍ରୋଭାଇଡ଼ କରିବା ଦରକାର, ବୁଝିଲା? ସାଇବର ସିକ୍ୟୁରିଟି ମେନ୍ ରିଜନ୍ ଯେଉଁଟାକି ଆମେ କହୁଛେ ସାଇବର ସିକ୍ୟୁରିଟି, because ଏବେକା ଟାଇମ୍ରେ ସାର୍ ଆମେ କହିଲେ ଆମର ବହୁତ ସାରା ଇଣ୍ଟରନେଟ୍ରେ ବହୁତ ସାରା ସ୍କାମ୍ସ ଗୁଡ଼ାକ ହେଉଛି, ହ୍ୟାକିଂ ବହୁତ ସାରା ହେଉଛି। ତ ସେ ଜାଗାରେ ଯଦି ଆମେ ଆଇସିଟିକୁ ୟୁଜ୍ କରୁଛେ, that means ultimately ଆମେ ଇଣ୍ଟରନେଟ୍କୁ ୟୁଜ୍ କରୁଛେ। ତ ଏଠି ମେନ୍ ଆମେ ସାଇବର ସିକ୍ୟୁରିଟି ହେଉଛି ଗୋଟେ main reason, main security reason. ଯେମିତି ତୁମମାନେ ଘରେ ରହୁଛ, ଘରୁ କୁଆଡ଼େ ବାହାରକୁ ଯାଉ, ତୁମ ଘରେ ସିକ୍ୟୁର ତାଲା ପକାଉଛ, କ୍ୟାମେରା ଲଗାଉଛ, ଘରେ ପାଚିରି ଉଠାଉଛ, କାହିଁକି ନା ସାର୍ କାଳେ ଆମ ଜିନିଷ କିଏ ଚୋରି କରିଦେବ। ତ ଆମେ ଜାଣିଛେ ଘରେ ଗୋଟେ ଫିଜିକାଲ ଲୋକେସନ୍, ସେଠି ମୁଁ ମୋର ସୁନା ଗହଣା ରଖୁଛି, ଟଙ୍କା ପଇସା ରଖୁଛି ଗଡ଼ରେଜ ଭିତରେ। ତ ତମମାନେ ଏଇଟା ଫିଜିକାଲ ତମ ଆଖି ଆଗକୁ ଆସୁଛି, ତମେ ଡେଲି ଡେଲି ତାକୁ ଦେଖିପାରୁଛ, ଷ୍ଟିଲ୍ ତମେ ଆୱେର୍ ରହୁଛ, ଷ୍ଟିଲ୍ ତମମାନେ ସିକ୍ୟୁରିଟି ମେଜର୍ସ ଗୁଡ଼ାକ ସେଠି ଆପ୍ଲାଏ କରୁଛ। ବଟ୍ ଯଦି ଆମେ ଏଠି ଅନଲାଇନ୍ କଥା କହୁଛେ ତ ସାର୍, ଅନଲାଇନ୍ରେ ମୁଁ ଗୁଗଲ୍ ଡ୍ରାଇଭ୍ରେ ହଉ କି ଯାହା ବି ଅନଲାଇନ୍ରେ ମୁଁ ମୋ ଡାଟା ଗୁଡ଼ାକ ରଖୁଛି, ମୋ ପର୍ସନାଲ୍ ଇନଫର୍ମେସନ୍, ମୋ ପର୍ସନାଲ୍ ଡାଟା, ପାସୱାର୍ଡ଼ସ୍, ଏଭ୍ରିଥିଙ୍ଗ ମୁଁ ଅନଲାଇନ୍ରେ ରଖୁଛି। ବଟ୍ ଅନଲାଇନ୍ରେ ଯେଉଁ ଲୋକେସନ୍ ଅଛି ନା ବାସ୍ ସାର୍, ସେ ଲୋକେସନ୍ ହିଁ ମୁଁ ଜାଣିନି। ଏକ୍ଜାକ୍ଟଲି କେଉଁ ଲୋକେସନ୍ରେ ମୁଁ ରଖିଛି, ମୁଁ ସେଟା ହିଁ ଜାଣିନି। ତ ସେ ଜାଗାରେ ଆମକୁ ସାଇବର ସିକ୍ୟୁରିଟି ଆପ୍ଲାଏ କରିବା ପାଇଁ ପଡ଼ିବ, protecting students data and ensuring safe online environment. Okay, then next ଆସିଲା କ'ଣ? Teachers training. Teachers training ତ ସାର୍ ଆମେ ପ୍ରିଭିୟସଲି ପଢ଼ିକି ଆସିଲେ ତ ଟିଚର୍ସ ଟ୍ରେନିଂଟା ଆମର ମଷ୍ଟ ରିକ୍ୱାରମେଣ୍ଟ। କାହିଁକିନା ଏବେ ଆଜ୍ ଏ ଟିଚର ମୁଁ ଜାଣିନି how to use PowerPoint. PowerPoint କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ପାୱାର ପଏଣ୍ଟ ମୁଁ ଜାଣିବି ନାହିଁ ତ। ବଟ୍ ସେ ତାହେଲେ ସେଠି ମୁଁ ପ୍ରେଜେଣ୍ଟେସନ୍ ବନେଇବି କେମିତି? ସେ ପ୍ରେଜେଣ୍ଟେସନ୍ ଶୋ କରେଇବି କେମିତି? ସ୍ମାର୍ଟ ବୋର୍ଡ଼ ଦେଖିଲେ ମୋତେ ଭୟ ଲାଗୁଛି, ତ ମୁଁ ସେଠି ସ୍ମାର୍ଟ ବୋର୍ଡ଼ ୟୁଜ୍ କରିକି ପିଲାଙ୍କୁ ପଢ଼େଇବି କେମିତି? ତ ଫାର୍ଷ୍ଟ ଆମକୁ ବା ଟିଚର୍ସ ମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ସେ ଟ୍ରେନିଂ ଦେବା ପାଇଁ ପଡ଼ିବ। ଟିଚର୍ସ ମାନେ ପ୍ରପରଲି ଟ୍ରେନ୍ ହେବା ପାଇଁ ପଡ଼ିବ ଟେକ୍ନୋଲୋଜି ସହିତ, ତାପରେ ହିଁ ସେମାନେ ଯାଇକି ପିଲାମାନଙ୍କୁ ପଢ଼େଇ ପାରିବେ। ବୁଝିଲେ? I Hope clear ସମସ୍ତେ ଏଇଟା। ଯଦି ବି କାହାର କିଛି ଡାଉଟ୍ ଅଛି, ତମମାନେ ମୋତେ କମେଣ୍ଟ ବକ୍ସ ଜଣାଇ ପାରିବ ଯେ ସାର୍ ଏଇ ଡାଉଟ୍ ଅଛି। ନେକ୍ସଟ କ୍ଲାସ୍କୁ ତମ କମେଣ୍ଟରୁ ହିଁ ମୁଁ ତମକୁ ଡାଉଟ୍ କ୍ଲିୟର କରାଇବି। ଠିକ୍ ଅଛି? ଓକେ, ଦେନ୍ ତ ତାହେଲେ ଏବେ ନେକ୍ସଟ ଆମର ଏଇଟା ଆଇସିଟି ଇନ୍ କ୍ଲାସରୁମ୍ ଗଲା। ତ ନେକ୍ସଟ ପାର୍ଟରେ ଏବେ ଆମେ ଦେଖିବା ଆମର କ'ଣ ରହୁଛି, ଆମେ କେମିତି କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ଜାଣିବା, କମ୍ପ୍ୟୁଟର ବିଷୟରେ ଜାଣିବା, what is computer. ଠିକ୍ ଅଛି? ଚାଲ ଆସ, ଆମେ କମ୍ପ୍ୟୁଟର କହିଲେ ଆମେ କ'ଣ ବୁଝିବା? କି କହିପାରିବ? କମେଣ୍ଟ ବକ୍ସରେ ତୁମେ ଜଣାଇ ପାରିବ। ଆମେ କମ୍ପ୍ୟୁଟର କହୁଛେ ନା, ମୁଁ କମ୍ପ୍ୟୁଟର କହିଲେ ମୋ ମାଇଣ୍ଡକୁ କ'ଣ ଆସୁଛି? ଦେଖ, ସିମ୍ପଲି ଆମେ ଏଇଟାକୁ ଆମେ କମ୍ପ୍ୟୁଟର ବୋଲି କହୁଛେ। ମୁଁ କମ୍ପ୍ୟୁଟର କହୁଛି, ମୋ ମାଇଣ୍ଡକୁ ଏଇ ପର୍ଟିକୁଲାର ଜିନିଷଟା ହିଁ ଆସୁଛି। ଗୋଟେ ଡେସ୍କଟପ୍ ଥିବ, ଏଠି କିବୋର୍ଡ଼ ଲାଗିଥିବ, ଏଠି ଗୋଟେ CPU ଥିବ, ଏଠି ମନିଟର ଥିବ। ତ ଏଇଟାକୁ ଆମେ କହୁଛେ କ'ଣ ନା ସାର୍ ଆମର କମ୍ପ୍ୟୁଟର। ବଟ୍ ନା, this is not actually computer. ଏଇଟା ଆକ୍ଚୁଆଲି କମ୍ପ୍ୟୁଟର ନୁହେଁ। ତାହେଲେ ସାର୍ କମ୍ପ୍ୟୁଟର କେଉଁଟା ଜାଣିବା ଆମେ ଆଗକୁ। ଆଚ୍ଛା, ତ କମ୍ପ୍ୟୁଟର ଆମେ ଡେଫିନେସନ୍ କହିବା ଯେ କମ୍ପ୍ୟୁଟର କ'ଣ, what is computer? ନା ଦେଖ, ଆମେ ଡେଫିନେସନକୁ ନା ଗୋଟେ କାମ କରିବା, ଡିଭାଇଡ୍ କରିଦେବା ବା ପାର୍ଟ ପାର୍ଟ କରିଦେବା। କିଛିଟା କମ୍ପୋନେଣ୍ଟସ୍ ଆମେ ତାକୁ ପାର୍ଟ ପାର୍ଟ କରିବା, ଯେଉଁଟାକି ଆମେ ତାକୁ ବେଟର ବୁଝିପାରିବା। ତ ଫାର୍ଷ୍ଟ ଆମେ କହିଲେ କି କମ୍ପ୍ୟୁଟର କହିଲେ it is an electro mechanical device. Electro mechanical device. Sir, electro mechanical ମାନେ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ। କାହିଁକିନା ଆମେ ଜାଣିଛେ ଯେ ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛେ, ତାକୁ ବହୁତ ଜଣ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବୋଲି ମଧ୍ୟ କହୁଛ। ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏଥିପାଇଁ କହୁଛ କାହିଁକିନା ସେଟା ଇଲେକ୍ଟ୍ରିସିଟିରେ ହିଁ ଚାଲୁଛି। ସୋ that ଆମେ ତାକୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ କହିପାରିବା। ବଟ୍ ଷ୍ଟିଲ୍ ସେଥିରେ ବହୁତ ସାରା ମେକାନିକାଲ କମ୍ପୋନେଣ୍ଟସ୍ ମଧ୍ୟ ୟୁଜ୍ ହେଉଛନ୍ତି, ତ ଆମେ ତାକୁ ମେକାନିକାଲ ମଧ୍ୟ କହିପାରିବା। କିନ୍ତୁ ଆମେ ଅଲ୍ଟିମେଟଲି କହୁଛେ, ଆମେ ତାକୁ ସାର୍ ଇଲେକ୍ଟ୍ରୋ ମେକାନିକାଲ ଡିଭାଇସ୍ ବୋଲି ମଧ୍ୟ କହିପାରିବା। ଓକେ, ତାହେଲେ କମ୍ପ୍ୟୁଟର ଆମେ ଡେଫିନେସନ୍ ଆମେ ଷ୍ଟାର୍ଟିଂ କରିବା କ'ଣ ନା sir, computer is electro mechanical device. ଗୋଟେ ଇଲେକ୍ଟ୍ରୋ ମେକାନିକାଲ ଡିଭାଇସ୍ ଯିଏକି ଆମଠାରୁ କ'ଣ ନେଉଛି ନା ସାର୍ ଇନପୁଟ୍ ନେଉଛି, which takes input as data. ଯିଏକି ଆମଠାରୁ ଇନପୁଟ୍ ନେବ କେମିତି ନା ସାର୍ ଡେଟା ଆକାରରେ ଆମଠୁ ଇନପୁଟ୍ ନେବ। Then another question, what is a data? Data କହିଲେ ଆମେ କ'ଣ ବୁଝିବା? ଡେଟା କହିଲେ ପିଲାମାନେ ସମସ୍ତେ ବହୁତ ଜଣ କହନ୍ତି data is information, but ନା, data is not information. Data is different thing, information is different thing. ଯେତେବେଳେ ଆମେ କହିଲେ କି computer takes input as data, that means ଆମେ ଡେଟା ବୋଲି କହିବା। ଡେଟା କହିଲେ data is anything that a user gives to the computer. ଆମେ ହେଉଛୁ ୟୁଜର, ତ ସାର୍ ଆମେ କମ୍ପ୍ୟୁଟରକୁ ଯାହା ବି ଇନପୁଟରେ ଦେବା, ସେଟା ହେଉଛି ଡେଟା। ସିମ୍ପଲ ୱେରେ ଆମେ କହିପାରିବା। ଏବେ ତ ଆଉ ଯଦି ଇନଫର୍ମେସନ୍ ସହିତ ଆମେ କମ୍ପେୟାର କରୁଛେ, ଯଦି ମୁଁ ତୁମକୁ ପଚାରିବି ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଆମେ ଚାଉଳ ଆଉ ଭାତ ଭିତରେ ଡିଫରେନ୍ସ କ'ଣ? ଚାଉଳ କହିଲେ କ'ଣ, ଭାତ କହିଲେ କ'ଣ? ତମକୁ ସାର୍ ଚାଉଳଟା ତ ହେଉଛି କଞ୍ଚା ର ମେଟେରିଆଲ, ତାକୁ ଆମେ ପ୍ରୋସେସ୍ କରିଦେଲା ପରେ ବା ସେଟାକୁ ଆମେ ଗରମ କଲା ପରେ, ସିଝିଗଲା ପରେ ଭାତରେ କନଭର୍ଟ ହେଇଯାଏ। Exactly sir, data is the raw form of information. ଆମେ କହିପାରିବା କି data is the raw form of information, but data is not information.
ବୁଝିଲା? ଡାଟାକୁ ଆମେ ର ଫର୍ମ ଅଫ୍ ଇନଫର୍ମେସନ୍ ବୋଲି କହିପାରିବା। ଓକେ, ଦେନ୍ ଯିବା ଆମର ନେକ୍ସଟକୁ। ତ ଆମର ଏକ୍ଜାକ୍ଟଲି ସେମ୍ ଅଛି ଡେଫିନେସନ୍। ଦେଖ, ଡେଫିନେସନକୁ ନେଇକି ତମେ କନଫ୍ୟୁଜ ହେବନି କି କହିବେ କି ସାର୍, ମୁଁ ଡେଫିନେସନ୍ ଆଉ ଗୋଟେ ଜାଗାରେ ଏଟା ପଢ଼ିଥିଲି, ସେ ଜାଗାରେ ସେଟା ପଢ଼ିଥିଲି, ଏ ବହିରେ ତ ସାର୍ ଅଲଗା ଡେଫିନେସନ୍ ଥିଲା। ଦେଖ, ସେମିତି ଡେଫିନେସନ୍ ୱାଇଜ୍ କହିବା ପାଇଁ ଗଲେ ନା, ଯଦି ତୁମେ କନସେପ୍ଟ ବୁଝି ଯାଉଛ, କନସେପ୍ଟ ଯଦି ତୁମମାନଙ୍କ ପାଖେ କ୍ଲିୟର ଅଛି, ତମେ ନିଜେ ନିଜର ଡେଫିନେସନ୍ ବନେଇ ପାରିବ। ଓକେ, ବହୁତ ଜଣ ଅଥର, ତମେ ଡିଫରେଣ୍ଟ ଡିଫରେଣ୍ଟ ଅଥର୍ସ ମାନଙ୍କର ବୁକ୍ ଫଲୋ କରିବ, ତାଙ୍କର ଡିଫରେଣ୍ଟ ଅଥର୍ସ ମାନଙ୍କର ତାଙ୍କର ଡେଫିନେସନ୍ ଡିଫରେଣ୍ଟ ଥିବ, ୱେ ଅଫ୍ ନାରେସନ୍ ଡିଫରେଣ୍ଟ ଥିବ, ବଟ୍ କମନ୍ ଥିବ ଗୋଟାଏ କନସେପ୍ଟ। ସମସ୍ତଙ୍କ କନସେପ୍ଟ କମନ୍ ରହୁଛି। ଯେମିତି ଆମେ କହିଲେ ଏଥିରେ computer is an electromechanical device which takes input as data. Data କେ ସେ ଇନପୁଟ ନେଲା, ଷ୍ଟୋର କରିବ, ଷ୍ଟୋର ଇଟ୍। ଦେଖ, ୱିଦାଉଟ୍ ଷ୍ଟୋରେଜରେ ପିଲାମାନେ ମନେ ରଖିଥିବ, ପ୍ରୋସେସିଂ ହେବ ନାହିଁ। କମ୍ପ୍ୟୁଟର ୱିଦାଉଟ୍ ଷ୍ଟୋରେଜରେ କାମ କରିପାରିବ ନାହିଁ। ଏବେ ଯେମିତିକି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ସପୋଜ ତମମାନେ ଗୋଟେ ଭୋଜି ଖାଇବା ପାଇଁ ଯିବ, ତ ବାହାଘରକୁ ତ ନର୍ମାଲି ଆମେ ଭୋଜି ହିଁ ଖାଇବାକୁ ଯାଉ, ଆଉ ତ କିଛି ଅଲଗା କାମ ନଥାଏ। ତ ଭୋଜି ଖାଇବା ପାଇଁ ଯେଉଁ ଯାଉଛ, କେମିତି କ'ଣ ଖାଉଛ? ତାଙ୍କ ରୋଷେଇ ପାଖକୁ ଯାଇକି ଡାଇରେକ୍ଟଲି ସେ ଟପ୍ ଭିତରେ ହାତ ପୁରେଇ ଖାଉଛ କି ନା? ଓ ସାର୍, ଆମେ ତ ଯାଉଛୁ, ଯେଉଁ ବୁଫେ ହେଉଛି ସେଠି ଠିଆ ହେଉଛୁ, ପ୍ଲେଟ୍ ନେଉଛୁ, ଗୋଟେ ଗୋଟେ ଆଇଟମ୍ସରେ ରଖୁଛୁ, ଖାଉଛୁ। ତ ଏକ୍ଜାକ୍ଟଲି ଆମେ ଗୋଟେ ପର୍ଟିକୁଲାର ଅର୍ଡ଼ରରେ ଆମେ ଖାଉଛେ। ତ ସେମିତି କମ୍ପ୍ୟୁଟର ମଧ୍ୟ ଭାବିବ ନାହିଁ ଯେ ପିଲାମାନେ, ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ କମ୍ପ୍ୟୁଟରକୁ କିଛି ଇନପୁଟ୍ ଦେଉଛେ, ସେ ଇନଷ୍ଟାଣ୍ଟଲି ଆମକୁ ଆଉଟପୁଟ୍ ଦେଇଦେଉଛି। ନା, ସେ ତାକୁ ଷ୍ଟୋର କରୁଛି। ଷ୍ଟୋର କରିସାରିକି ଦେନ୍ ଯାଇକି ସେ ଆମକୁ କ'ଣ କରୁଛି ନା ସାର୍, ଆଉଟପୁଟ୍ ପ୍ରୋଭାଇଡ଼ କରୁଛି। ସେ ଆମକୁ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ପ୍ରୋସେସ୍ କରିକି ଦେଉନି, ସେ ଷ୍ଟୋର କରୁଛି, ତାପରେ ପ୍ରୋସେସ୍ ଇଟ୍, ପ୍ରୋସେସ୍ କରିବ ଆଣ୍ଡ ଗିଭ୍ସ ଆଉଟପୁଟ୍। ତାପରେ ହିଁ ଯାଇକି ସେ ଆମକୁ ଆଉଟପୁଟ୍ ଦେବ। କେମିତି ନା ସାର୍, ଆଜ୍ ଇନଫର୍ମେସନ୍, ଇନଫର୍ମେସନ୍ ଆକାରରେ ସେ ଆମକୁ ଆଉଟପୁଟ୍ ପ୍ରୋଭାଇଡ଼ କରିବ। ତ ଯେମିତି ଆମେ ପଢ଼ିଲେ ଡେଟା, ଏଇଟା ଆମେ ଡେଟା କହିଲେ, ଏଇଟା ଆମେ ଇନଫର୍ମେସନ୍ ପଢ଼ିଲେ। ତାହେଲେ ଡେଟା କହିଲେ ଆମେ କ'ଣ ବୁଝିଲା? Data is anything that user gives the computer. ଗୋଟେ ୟୁଜର କମ୍ପ୍ୟୁଟରକୁ ଯାହା ବି ଦେଉଛି, that is ଆମେ ତାକୁ ଡେଟା ବୋଲି କହୁଛେ। ଆମେ ଇନଫର୍ମେସନ୍ କହିବା, again, what is information? Information is anything that a computer gives to user. ଗୋଟେ କମ୍ପ୍ୟୁଟର ଗୋଟେ ୟୁଜରକୁ ଯାହା ବି ଦଉଛି, ତାକୁ ଆମେ କହୁଛେ କ'ଣ ନା sir, information. And in the last part କ'ଣ ଅଛି? ଇନ୍ ଏ ଡିଜାୟାରେବଲ୍ ଫର୍ମାଟ୍। ଗୋଟେ ଡିଜାୟାରେବଲ୍ ଫର୍ମାଟ୍ରେ ସେ ଆମକୁ ପ୍ରୋଭାଇଡ଼ କରୁଛି। ଓକେ, ତ ଡିଜାୟାରେବଲ୍ ଫର୍ମାଟ୍ କହିଲେ କ'ଣ ନା ଯେମିତିକି ଏବେ ତମେମାନେ ଯାହା ବି କମ୍ପ୍ୟୁଟରକୁ ଇନପୁଟ୍ ଦେଉଛ, ତମକୁ ଯାହା ବି ଆଉଟପୁଟ୍ ଆସୁଛି, ଯେଉଁଟା ତମେ ଚାହୁଁଛ, ଯେଉଁ ଟାଇପ୍ର ତମେମାନେ ଚାହୁଁଛ, ତମକୁ ସେଇ ଟାଇପ୍ର ହିଁ ଇନପୁଟ୍ ଆଉଟପୁଟ୍ ପ୍ରୋଭାଇଡ଼ କରାଯାଉଛି ବା ସେଇ ଟାଇପ୍ର ତମକୁ ଆଉଟପୁଟ୍ ମିଳୁଛି ନା, that is ଡିଜାୟାରେବଲ୍। ତାକୁ ଆମେ ଡିଜାୟାରେବଲ୍ ଆଉଟପୁଟ୍ ବୋଲି କହୁଛେ। ଦେନ୍ ତ ଦେଖ, ଏଇଟା ଯେଉଁଟା ଆମେ କହୁଥିଲେ, ଆମେ ଯେତେବେଳେ କମ୍ପ୍ୟୁଟର କହୁଛେ, ଆମ ମାଇଣ୍ଡକୁ ସବୁବେଳେ ଆସୁଛି ଏଇଟା, ଆମେ ଏଇଟାକୁ ହିଁ ସବୁବେଳେ କମ୍ପ୍ୟୁଟର ବୋଲି ଭାବୁଛେ। ବଟ୍ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଦେଖ, this is the actual computer. ଏଇଟାକୁ ଆମେ ଆକ୍ଚୁଆଲ କମ୍ପ୍ୟୁଟର ବୋଲି କହୁଛେ। ଆଣ୍ଡ ଏଇଟା କ'ଣ ନା ସାର୍, ଏଇଟା ହେଉଛି ଆମର ମଦର ବୋର୍ଡ, ଯେଉଁଟାକି କମ୍ପ୍ୟୁଟର ଭିତରେ ରହୁଛି। ଆଣ୍ଡ ଆମେ ଯେତେବେଳେ CPU ପିଲାମାନେ କହୁଛେ, ଯେଉଁଟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU ଆମେ କହିଲେ, ତ ଆମ ମାଇଣ୍ଡକୁ, ସମସ୍ତଙ୍କ ମାଇଣ୍ଡକୁ ଏଇଟା ହିଁ ଆସୁଛି, this is the CPU. Yes or no? No, ଏଇଟା CPU ନୁହେଁ, ୟାକୁ ଆମେ CPU କହିପାରିବା ନାହିଁ, ୟାକୁ କୁହାଯିବ ସିଷ୍ଟମ ୟୁନିଟ୍। ଏଇଟା ମନେ ରଖିଥିବ, ସିଷ୍ଟମ ୟୁନିଟ୍। ତାହେଲେ ସାର୍, CPU କୋଉଟା? ସାର୍, this is ଏଇଟା ହେଉଛି ଆକ୍ଚୁଆଲ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ଆକ୍ଚୁଆଲ CPU କହିଲେ ସେଟା, ଯେଉଁଟା ଆମେ ମାଇକ୍ରୋ ପ୍ରୋସେସର ବୋଲି କହୁଛେ ବା ଯେଉଁଟା ଆମେ ପ୍ରୋସେସର ବୋଲି କହୁଛେ। ସେ ପ୍ରୋସେସରକୁ ହିଁ ସାର୍ କ'ଣ କୁହାଯାଏ ନା CPU ବୋଲି କୁହାଯାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବୁଝିଲା? ଓକେ, ଦେନ୍ ତ ଯିବା ଆଜିର ନେକ୍ସଟ, ତାପରେ ଯିବା ନେକ୍ସଟ ପାର୍ଟକୁ ଆମର। ତ ନେକ୍ସଟ ଆମେ ଦେଖିବା ଆର୍କିଟେକ୍ଚର। ଗୋଟେ କମ୍ପ୍ୟୁଟରର ଆର୍କିଟେକ୍ଚର କ'ଣ, ଆର୍କିଟେକ୍ଚର ଅଫ୍ କମ୍ପ୍ୟୁଟର। ଦେଖ, ତ ଯେମିତି ଆମେ ଜାଣିଛେ, ସବୁ ଜିନିଷର ଆର୍କିଟେକ୍ଚର ଅଛି। ଆର୍କିଟେକ୍ଚର କହିଲେ different units, different how it actually works, କେମିତି ସେଟା ଆକ୍ଚୁଆଲି ୱାର୍କ କରୁଛି, କ'ଣ କରୁଛି କ'ଣ, ତାକୁ ଆମେ ଆର୍କିଟେକ୍ଚର ବୋଲି କହୁଛେ। ତ ଯେଉଁ ଆର୍କିଟେକ୍ଚର ଅଫ୍ କମ୍ପ୍ୟୁଟର ଅଛି, ତ ଚାଲ ତୁମକୁ ଗୋଟେ ଛୋଟିଆ ଗପଟେ କହୁଛି, ସେଇ ଗପରେ ଆମେ ଜାଣିବା ଯେ ଆର୍କିଟେକ୍ଚର କ'ଣ। ବୁଝିଲା? ତ ଗପକୁ ସମସ୍ତେ ପ୍ରାକ୍ଟିକାଲି ନେବ, ଲାଇକ୍ ଲଜିକାଲି ଭାବିବନି, ଏମିତି କେମିତି ହେଲା, ଏମିତି କାହିଁ ହେଲା, ସେତେବେଳେ ସେମିତି କ'ଣ ଥିଲା, ଏମିତି ନଥିଲା। ସୋ that ବାସ୍ ଖାଲି ଲଜିକକୁ ମାନେ କନସେପ୍ଟ ବୁଝିବାକୁ ଟ୍ରାଏ କରିବ, ଓକେ, ତ ଆର୍କିଟେକ୍ଚର ଦେଖ, ଜଣେ ଜର୍ମାନ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଥିଲେ ଜନ୍ ଭନ୍ ନ୍ୟୁମନ୍, ତାଙ୍କ ନାଁ ଥିଲା ଜନ୍ ଭନ୍ ନ୍ୟୁମନ୍, ଯିଏକି ଆମର ସେଟା ମ୍ୟାଥମେଟିସିଆନ୍ ମଧ୍ୟ ଥିଲେ, କମ୍ପ୍ୟୁଟର ସାଇଣ୍ଟିଷ୍ଟ ବା ମ୍ୟାଥମେଟିସିଆନ୍ ଥିଲେ। ଏ ଯିଏକି ଆମର ଦେଖିପାରୁଥିବେ ସ୍କ୍ରିନ୍ରେ, ଇଏ ହେଉଛନ୍ତି ଆମର ଜନ୍ ଭନ୍ ନ୍ୟୁମନ୍, ଯିଏକି ଗୋଟେ ଜଣେ ଜର୍ମାନର ମ୍ୟାଥମେଟିସିଆନ୍ ମଧ୍ୟ ଥିଲେ। ତ ତାଙ୍କରି ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତ ସେ କ'ଣ ଦେଖ, ଆମେ ଜାଣିଛେ ସାର୍ କମ୍ପ୍ୟୁଟର ହେଉଛି କ'ଣ ନା ଗୋଟେ ଫାଷ୍ଟ ଡିଭାଇସ୍, ମିନ୍ସ ଆମେ ସେଥିରେ ଯାହା ବି ତାକୁ ଇନପୁଟ୍ ଦେବା ସେ ଆମକୁ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ଆଉଟପୁଟ୍ ଦେଇଦେବ ବା ବହୁତ ଜଲ୍ଦି ଜଲ୍ଦି ସେ ଆମକୁ ଆଉଟପୁଟ୍ ଦେବ। ତ ଏଇ ଜିନିଷଟା ଜନ୍ ଭନ୍ ନ୍ୟୁମନ୍ ଭାବୁଥିଲେ, ବୁଝିଲା? ତ ଜନ୍ ଭନ୍ ନ୍ୟୁମନ୍ କ'ଣ ନା ତାଙ୍କର ଯେଉଁ ସେ ମ୍ୟାଥମେଟିସିଆନ୍ ଥିଲେ, ତାଙ୍କର ଯେତିକି ସବୁ କମ୍ପ୍ଲେକ୍ସରୁ କମ୍ପ୍ଲେକ୍ସ କାଲକୁଲେସନ୍ସ ଗୁଡ଼ାକ ଥିଲା, ସେ ବହୁତ ହି କମ୍ପ୍ଲେକ୍ସ କାଲକୁଲେସନ୍ସ ଗୁଡ଼ାକ କ'ଣ କରନ୍ତି ନା କମ୍ପ୍ୟୁଟରରେ କରନ୍ତି। ବଟ୍ ସେ ଜାଣିନଥିଲେ ଯେ କମ୍ପ୍ୟୁଟରରେ ଡାଟା ଷ୍ଟୋର ହେଉନାହିଁ। That means ସେତେବେଳେ ଟାଇମ୍ରେ ଏର୍ଲି ଡେଜ୍ରେ ଯେଉଁ କମ୍ପ୍ୟୁଟର ପିଲାମାନେ ଥିଲା ସେଥିରେ କୌଣସି ପ୍ରକାର ପରମାନେଣ୍ଟ ଷ୍ଟୋରେଜ୍ ଡିଭାଇସ୍ ନଥିଲା। That means କମ୍ପ୍ୟୁଟରର କ୍ୟାପାସିଟି ହିଁ ନଥିଲା ଯେ ସେ ଡାଟା ଗୁଡ଼ାକ ପରମାନେଣ୍ଟଲି ଷ୍ଟୋର କରିପାରିବ। ଯେମିତି ସାର୍ ଏବେ ଆମେ ଆମର କମ୍ପ୍ୟୁଟର ୟୁଜ୍ କରୁଛେ, ଯେମିତି ଏବେ ଆମେ କହୁଛେ କି ସାର୍ ଆମ ପାଖରେ ହାର୍ଡ଼ ଡିସ୍କ ଅଛି, ଆମ ପାଖରେ ମେମୋରି କାର୍ଡ଼ ଅଛି, ପେନ୍ ଡ୍ରାଇଭ୍ ଅଛି, SSD ଅଛି, ଗୁଗଲ ଡ୍ରାଇଭ୍ ଅଛି, ଆମେ ପରମାନେଣ୍ଟଲି ଡାଟା ଗୁଡ଼ାକୁ ଷ୍ଟୋର କରୁଛେ। ବଟ୍ କମ୍ପ୍ୟୁଟର ସେମିତି କିଛି ନେଚର ନଥିଲା, ନା ହିଁ କମ୍ପ୍ୟୁଟର ପରମାନେଣ୍ଟଲି ଡାଟା ଗୁଡ଼ାକ ଷ୍ଟୋର କରୁଥିଲା। ସେ ବାସ୍ ଟେମ୍ପୋରାରୀ ଟାଇମ୍ ପାଇଁ ଡାଟା ଷ୍ଟୋର କରୁଥିଲା, ଯେଉଁଟା ଆମେ ପ୍ରାଇମେରୀ ମେମୋରି ବା ଯେଉଁଟା ଆମେ ଆଗକୁ ପଢ଼ିବା, ଆଗ ନେକ୍ସଟ କ୍ଲାସ୍କୁ ତୁମକୁ ସେଇଟା ମୁଁ କହିବି। ତ ସେ ଜାଣିନଥିଲେ। ତ ଦିନେ ଏମିତି କ'ଣ ନା ସେ କାମ କରୁ କରୁ ତାଙ୍କ କାଲକୁଲେସନ୍ କରୁ କରୁ ସେ ରେଜଲ୍ଟ ଗୁଡ଼ାକ ଦେଖିବା ପାଇଁ ଚାହିଁଲେ। ଦେନ୍ ଦେଖିଲେ କମ୍ପ୍ୟୁଟର କମ୍ପ୍ଲିଟଲି ବ୍ଲାଙ୍କ ହେଇଯାଇଛି, କୌଣସି ପ୍ରକାର ରେଜଲ୍ଟ ତାଙ୍କର ଷ୍ଟୋର ହିଁ ହେଇକି ନାହିଁ। ତ କ'ଣ କରିବେ? ସେଠୁ ବହୁତ ମନ ଦୁଃଖ ହେଲା, ଏତେ ସାରା କାଲକୁଲେସନ୍ କଲି, ଏତେ କଷ୍ଟରେ କଲି, ହେଲେ କିଛି ଫାଇଦା ହେଲାନି। ତ ସେ ଭାବିଲେ କି ସାର୍ ମୁଁ ଗୋଟେ କମ୍ପ୍ୟୁଟର ବନେଇବି ଯେଉଁ କମ୍ପ୍ୟୁଟରରେ କି ଷ୍ଟୋରେଜ୍ ଡିଭାଇସ୍ ଥିବ। ତ ସେ ଫାର୍ଷ୍ଟ ଗୋଟେ ସିଷ୍ଟମ୍ ୟୁନିଟ୍ ବା CPU ସେ ଡିଜାଇନ୍ କଲେ, ବୁଝିଲା? ବା ସିଷ୍ଟମ୍ ୟୁନିଟ୍ ଆମେ କହିପାରିବା। ସିଷ୍ଟମ୍ ୟୁନିଟ୍କୁ ସେ ଡିଜାଇନ୍ କଲେ, ସେ ସିଷ୍ଟମ୍ ୟୁନିଟ୍ ସେ ରଖିଲେ input, store, process and output. That means a system unit यही स्टोर करिबो, यही इनपुट नबो, यही स्टोर करिबो, सिस्टम यूनिट ही प्रोसेस करिबो एंड सिस्टम यूनिट ही एठी आउटपुट दो। मींस ओवरऑली ये चारिटा जाक काम रहिला, चारिटा जाकर सबतक काम एठी सिस्टम यूनिट ही सर संभालिबो। तो मते पिला टिके गेस करी तमने भी चाहिले कमेंट बॉक्स जणेई परिबो जे फार्स्ट जो कंप्यूटर आर्किटेक्चर से डिजाइन कले, फार्स्ट जो से कंप्यूटर बनेले सेटा प्रॉपरली वर्क करिथिबो ना करनथिबो। देखो फर्स्ट कंप्यूटर तांकर वर्क कला नाही, खराब ହେଇଗଲା, ओवरलोड ହେଇଗଲା। କ'ଣ ପାଇଁ ନା ସାର୍ ଦେଖ, ଆମେ କହିଲେ କି ଗୋଟାଏ ହିଁ କେବଳ ଅଛି ନା ସାର୍ ସିଷ୍ଟମ ୟୁନିଟ୍, ଗୋଟାଏ ହିଁ ୟୁନିଟ୍, ସେଇ ଗୋଟାଏ ୟୁନିଟ୍ ହିଁ ଇନପୁଟ୍ ଦେବ, ସେଇ ହିଁ ଷ୍ଟୋର କରିବ, ସେଇ ହିଁ ପ୍ରୋସେସ୍ କରିବ, ସେଇ ଆଉଟପୁଟ୍ ଦେବ। ଫର ଏକ୍ଜାମ୍ପଲ୍ ତମକୁ ମୁଁ କହିବି ତମମାନେ ପିଲାମାନେ ଏଥର ତମେ ସମସ୍ତେ ହାତରେ ଖାଇବ, ହାତରେ ଚାଲିବ, ହାତରେ ଶୁଣିବ, ସବୁ କାମ ହାତରେ କରିବ। Is it possible? ଯଦି ଏନି ହାଉ କରି ବି ଦେଉଛ, ଭାସ୍କର ବାଲା ଆସିକି ବୁମ୍ ଲଗେଇଦେବେ, କେମିତି କରୁଛନ୍ତି ଆପଣ, ସାଙ୍ଗେ ସାଙ୍ଗେ ପଚାରିଦେବେ। ତମେ ଗୋଟାଏ ପାର୍ଟରେ ବା ଗୋଟାଏ ୟୁନିଟ୍ରେ ସବୁ କାମ କରିପାରିବା ନାହିଁ। ଷ୍ଟିଲ୍ ଯଦି ତମ ମାନଙ୍କୁ କ୍ୱେଶ୍ଚିନ୍ ଆସିବ ସାର୍ ଏବେ ତ ଆମେ ମଲ୍ଟିଟାସ୍କିଂ ୟୁଜ୍ କରୁଛୁ, ଆମେ କମ୍ପ୍ୟୁଟରରେ ବହୁତ ସାରା କାମ କରିପାରୁଛୁ, ତାହେଲେ ସେ କ'ଣ ପାଇଁ କରିପାରିଲାନି? ନା ସାର୍ ମୁଁ କହୁଛି 1950s କଥା ଭାବ, ସେତେବେଳେ ଟାଇମ୍ରେ ଆମ ପାଖରେ ସେ ଆଡ଼ଭାଣ୍ଟେଜେସ୍ ନଥିଲା। ଏବେ ଆମ ପାଖରେ ଯେଉଁ ଟେକ୍ନିକାଲ ଆଡ଼ଭାଣ୍ଟେଜେସ୍ ଅଛି, ଏବେ ଆମେ ଟେକ୍ନିକାଲ ଆଡ଼ଭାନ୍ସ ଅଛି, ସେତେବେଳେ ଟେକ୍ନୋଲୋଜି ସେତେ ଆଡ଼ଭାନ୍ସ ହିଁ ନଥିଲା। ଇଭେନ୍ 10 ବର୍ଷ ପଛକୁ ପଳାଅ 5G ହିଁ ନଥିଲା, ଆଉ ଟିକେ ଆଉ 10 ବର୍ଷ ପଛକୁ ପଳାଅ ସ୍ମାର୍ଟଫୋନ୍ ହିଁ ନଥିଲା, ବୁଝିଲା? ସବୁ ଧୀରେ ଧୀରେ ଗ୍ରାଜୁଆଲି ହେଇଛି। ତ ସେତେବେଳେ ଟାଇମ୍ରେ ଆମ ପାଖେ ସେତିକି ଟେକ୍ନିକାଲ ଆଡ଼ଭାନ୍ସମେଣ୍ଟ ନଥିଲା ଯେ ଆମେ ଗୋଟାଏ ୟୁନିଟ୍ରେ ସବୁତକ କାମ କରେଇ ପାରିବା, ବୁଝିଲା? ସୋ that ତ ଫାର୍ଷ୍ଟ ଏକ୍ସପେରିମେଣ୍ଟ ତାଙ୍କର କ'ଣ ହେଲା ନା ଏଠି କମ୍ପ୍ଲିଟଲି ଫେଲ୍ ହେଇଗଲା। ବଟ୍ ଷ୍ଟିଲ୍ ସେ ହାର ମାନିଲେନି, ସେ ଏଗେନ୍ କ'ଣ କଲେ ନା ଆଉ ଗୋଟେ ଆର୍କିଟେକ୍ଚର ଡିଜାଇନ୍ କଲେ। ବହୁତ ଭାବିଲା ପରେ ସେ ଏଗେନ୍ ଆଉ ଗୋଟେ ଆର୍କିଟେକ୍ଚର କମ୍ପ୍ୟୁଟର ଡିଜାଇନ୍ କରାଗଲା। ସରି, ଦେନ୍ ଏ ଯେଉଁ ନୂଆ ଆର୍କିଟେକ୍ଚର ସେ ବନେଇଲେ, ନୂଆ ଆର୍କିଟେକ୍ଚର ସେ କ'ଣ ଏବେ ଆଉ ଦେଖ, ସେତେବେଳେ ତାଙ୍କର ମେନ୍ କ'ଣ ଥିଲା ନା ସେ ଗୋଟାଏ ପର୍ଟିକୁଲାରଲି ସେ ଗୋଟାଏରେ ହିଁ ସବୁତକ କାମ କରୁଥିଲେ। କିନ୍ତୁ ଏଠି ସେ ଆଉ ଗୋଟାଏରେ ସବୁତକ କାମ କଲେ ନାହିଁ। ସେଠି କ'ଣ କଲେ ନା ଡିଭାଇଡ୍ କରିଦେଲେ। କେମିତି ନା ବର୍ତ୍ତମାନ ଆଗରୁ ସେ ଯେଉଁ CPU ବନେଇଥିଲେ, ଏବେ ଏଗେନ୍ ସେ ଆଉ ଗୋଟେ ଷ୍ଟ୍ରକ୍ଚର ବନେଇଲେ ବା ଆଉ ଗୋଟେ ଆର୍କିଟେକ୍ଚର ବନେଇଲେ। ଏଥିରେ ସେ କ'ଣ କଲେ ନା ଏଇ ଯେଉଁ CPU ରହିଲା, ୟାକୁ ସେ ଡିଫରେଣ୍ଟ ୟୁନିଟ୍ସରେ ଡିଭାଇଡ୍ କରିଦେଲେ। Input unit, then storage unit ବା memory unit, then ALU। ପିଲାମାନଙ୍କୁ ଆଳୁ ପଡ଼ିବନି, ଆଳୁ ନୁହଁ ଏଇଟା, ALU, CU and output unit. And ଏଇ ଯେଉଁ ALU CU ରହିଲା ପିଲାମାନେ, ଏଇ ଯେଉଁ ALU CU କହିଲେ ଆମେ, ଏଇ ALU and CU ଏମାନେ ହେଉଛନ୍ତି ଆମର ପ୍ରୋସେସିଂ, ୟାକୁ ପ୍ରୋସେସିଂ ୟୁନିଟ୍ ମଧ୍ୟ କୁହାଯାଉଛି। ଓକେ, ତ ଏଠି ଯେଉଁ ୟୁନିଟ୍ସରେ ଡିଭାଇଡ୍ କରାଗଲା, ସବୁ ୟୁନିଟ୍ସକୁ ଡିଫରେଣ୍ଟ ଡିଫରେଣ୍ଟ କାମ ଦିଆଗଲା। ଯେମିତିକି ଆମେ କହିଲେ ଇନପୁଟ୍ ୟୁନିଟ୍, ତ ଇନପୁଟ୍ ୟୁନିଟ୍ର କାମ ହେଉଛି ସମସ୍ତଙ୍କର ସେପାରେଟ୍। ଇନପୁଟ୍ ୟୁନିଟ୍ର କାମ ହେଉଛି ସେ ଓନ୍ଲି ଇନପୁଟ୍ ରିଲେଟେଡ୍ କାମ କରିବ। କେମିତି ଇନପୁଟ୍ ଆସିବ, କେମିତି ଷ୍ଟୋର, କେମିତି ଇନପୁଟ୍ ଆସିବ, କେମିତି କ'ଣ ହେବ, ସେସବୁ ଜିନିଷ ଇନପୁଟ୍ ୟୁନିଟ୍ ହିଁ କରିବ। ବାକି ଷ୍ଟୋର ହେଲା ନ ହେଲା, ପ୍ରୋସେସ୍ ହେଲା ନ ହେଲା, ସେଥିରେ ଇନପୁଟ୍ ୟୁନିଟ୍ର କିଛି ଯାଏ ଆସ ନାହିଁ। ଷ୍ଟୋରେଜ୍ ୟୁନିଟ୍ ସେ କେବଳ ଷ୍ଟୋର ଡାଟା କରିବ। ପ୍ରୋସେସ୍ ହେଲା ନ ହେଲା, ଆଉଟପୁଟ୍ ଗଲା ନ ଗଲା, ସେଥିରେ ତାର କିଛି ଯାଏ ଆସ ନାହିଁ। ଆଉଟପୁଟ୍ ୟୁନିଟ୍ ସେ କେବଳ ଆଉଟପୁଟ୍ ପ୍ରୋଭାଇଡ୍ କରିବ। ବାକି ଯେଉଁ ALU ରହିଲା, ALU stands for arithmetic and logic unit. Okay, ତାମାନେ ଏଇ ଯେଉଁ ଆମର ଯେଉଁ ଆକ୍ଚୁଆଲ ପ୍ରୋସେସିଂ ପିଲାମାନେ ହେଉଛି, ଆମେ ଯେଉଁ ଆକ୍ଚୁଆଲି କହୁଛେ ନା କମ୍ପ୍ୟୁଟର ପ୍ରୋସେସ୍ କରୁଛି, ତ ଆକ୍ଚୁଆଲ ପ୍ରୋସେସ୍ ଗୁଡ଼ାକ ଆମର ALU ରେ ହିଁ ହେଉଛି, ତାକୁ ALU ରେ ହିଁ କରାଯାଉଛି। କେମିତି ନା ସାର୍, ALU ଏଠି କ'ଣ କରୁଛି ନା ପାଞ୍ଚଟା ଏରିଥମେଟିକ୍ ଅପରେସନ୍ସ ଗୁଡ଼ାକୁ ଫଲୋ କରୁଛି। ପାଞ୍ଚଟା ଏରିଥମେଟିକ୍ ଅପରେସନ୍ କ'ଣ କ'ଣ? Addition, subtraction, multiplication, division and modulus. Sorry, ପାଞ୍ଚଟା ସେଇଠି କ'ଣ କରୁଛି ନା ଆରିଥମେଟିକ୍ ଅପରେସନ୍ସ ଗୁଡ଼ାକ ପରଫର୍ମ କରୁଛି। ଏବେ ତୁମମାନେ ଆଡିସନ୍ ଜାଣିଛ, ସବଷ୍ଟ୍ରାକ୍ସନ୍ ଜାଣିଛ, ମଲ୍ଟିପ୍ଲିକେସନ୍ ଜାଣିଛ ଆଣ୍ଡ ଡିଭିଜନ ବି ଜାଣିଛ, ବଟ୍ ମଡ୍ୟୁଲସ୍ କହ ସାର୍, ଏଇଟା ତ ପରସେଣ୍ଟେଜ ସିମ୍ବଲ ଆପଣ ଲେଖିଛନ୍ତି। ମଡ୍ୟୁଲସ୍ ତ ଆମେ ଜାଣିଛୁ ମଡ୍ ଏମିତି ଦିଆ ହୁଏ ନେଗେଟିଭକୁ ପଜିଟିଭରେ, ପଜିଟିଭକୁ ନେଗେଟିଭରେ କନଭର୍ଟ କରିବା ପାଇଁ। ନା, ସେଇଟା ହେଉଛି ମ୍ୟାଥମେଟିକ୍ସରେ। ଆମେ ଏଇଟା କମ୍ପ୍ୟୁଟର ଆରିଥମେଟିକ୍ସ ଯଦି ଆମେ କହିବା, କମ୍ପ୍ୟୁଟର ମ୍ୟାଥମେଟିକ୍ସ କଥା ଯଦି କହିବା, ଏଠି ମଡ୍ୟୁଲସ୍ର କାମ କ'ଣ ନା ସାର୍, ଆମେ ଡିଭିଜନର କାମ ଯାହା, ମଡ୍ୟୁଲସ୍ର କାମ ସେୟା। ଏବେ ଯଦି ମୁଁ ଏବେ 4 ଡିଭାଇଡ୍ ବାଇ 2 କରୁଛି, ଏଠି ତାର ପ୍ରୋସେସ୍ କେମିତି? ନର୍ମାଲ ଏଇ ପ୍ରୋସେସ୍ ରହୁଛି, 2 ଦୁଣେ 4। ତ ଆମର ଆର ଆନ୍ସର କୋଉଟା ନା 2। କାହିଁକିନା ସାର୍, ଆମେ କୋସେଣ୍ଟ ପାର୍ଟକୁ ବା ଭାଗଫଳ ପାର୍ଟକୁ ଆମେ ଆଜ୍ ଏ ଆନ୍ସର ରଖୁଛେ। ଯଦି ଏଠି ମୁଁ ମଡ୍ୟୁଲସ୍ କରିବି, ତ ମଡ୍ୟୁଲସ୍ରେ ବି ସେମ୍ ଅପରେସନ୍ ହେବ, ମଡ୍ୟୁଲସ୍ରେ ବି ସେମ୍ ମେଥଡ଼ରେ ହେବ, କିନ୍ତୁ ମଡ୍ୟୁଲସ୍ର ରେଜଲ୍ଟଟା ଏଠି ରେଜଲ୍ଟ 0 ଆସିବ। କାହିଁକିନା ସାର୍, ମଡ୍ୟୁଲସ୍ଟା ଅଲୱେଜ୍ ଆମକୁ ରିମାଇଣ୍ଡର ପାର୍ଟଟାକୁ ହିଁ ସେ ଆଜ୍ ଏ ରେଜଲ୍ଟ ଦେବ, ଭାଗ ଶେଷଟାକୁ ସେ ଆମକୁ ସବୁବେଳେ ରେଜଲ୍ଟରେ ଦେବ। ଓକେ, ସୋ that ଏଇଟା ଗଲା ଆମର ଆନ୍ସର ହେଉଛି ଆର ମଡ୍ୟୁଲସ୍ ହେଉଛି ରିମାଇଣ୍ଡର ପାର୍ଟ ଦେବ। ଦେନ୍ ଆରିଥମେଟିକ୍ ALU କହିଲେ ସେଠି ଆରିଥମେଟିକ୍ ଅପରେସନ୍ସ ପରଫର୍ମ କରୁଛି ଆଣ୍ଡ ଲଜିକାଲ କମ୍ପାରିଜନ୍ସ ମଧ୍ୟ ପରଫର୍ମ କରୁଛି। ତ ଲଜିକାଲ କମ୍ପାରିଜନ୍ କହିଲେ ଆମେ କ'ଣ ବୁଝିବା? ଆଚ୍ଛା ଦେଖ, ଏବେ ତମମାନେ ମୋବାଇଲ ଫୋନ୍ ୟୁଜ୍ କରୁଛ। ସପୋଜ ମୋବାଇଲ ଫୋନ୍ ତମମାନେ ହ୍ୱାଟ୍ସଆପ୍କୁ କ୍ଲିକ୍ କରୁଛ, ତ ହ୍ୱାଟ୍ସଆପ୍ ଓପେନ୍ ହେଉଛି, ଫେସବୁକ୍ ତ ଓପେନ୍ ହେଉନି। ତ କେବେ କ୍ୱେଶ୍ଚିନ୍ ଆସିଛି କାହିଁକି ସାର୍, ମୁଁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲେ ହ୍ୱାଟ୍ସଆପ୍ ହିଁ କାହିଁ ଓପେନ୍ ହେଉଛି, ଫେସବୁକ୍ କାହିଁ ଓପେନ୍ ହେଉନି, ଇନଷ୍ଟାଗ୍ରାମ କାହିଁ ଓପେନ୍ ହେଉନି? Because logic, ଏଠି ଲଜିକ୍ ଅଛି। ତ ସେଇ ଗୋଟେ ଲଜିକ୍ ମିନ୍ସ ଯଦି ଏଟା ହେବ ତାହେଲେ ସେଟା ହେବ, ଯଦି ୟୁଜର ଏମିତି କରିବ ତାହେଲେ ସେମିତି ହେବ। ତ ଏଟାକୁ ଆମେ ଲଜିକାଲ ଅପରେସନ୍ସ ବା ଲଜିକାଲ କମ୍ପାରିଜନ୍ସ ବୋଲି କହିଲେ। ଦେନ୍ ଆଉଟପୁଟ୍ ୟୁନିଟ୍ ସେମିତି, ସେ ଆମକୁ ଓନ୍ଲି ଆଉଟପୁଟ୍ ରିଲେଟେଡ୍ ହିଁ କାମ କରିବ। ମିନ୍ସ ଆମେ ୟୁଜରକୁ ଯେଉଁ ଆଉଟପୁଟ୍ ଅଛି, ସେଟା ଆମେ ଆଉଟପୁଟ୍ ୟୁନିଟ୍ ଦ୍ୱାରା ହିଁ ଦେଖିପାରୁଛେ। ଆଣ୍ଡ ଯେଉଁ ଲାଷ୍ଟ ଆମର CU ଯେଉଁଟା ଆମେ କହିଲେ control unit, CU stands for control unit. ତ ଯେଉଁ କଣ୍ଟ୍ରୋଲ ୟୁନିଟ୍ ରହିଲା ସାର୍, କଣ୍ଟ୍ରୋଲ ୟୁନିଟ୍ର କାମ ହେଉଛି କ'ଣ ନା ସେ ଆମକୁ ଓଭରଅଲ୍ ପ୍ରୋସେସ୍ ଗୁଡ଼ାକୁ କଣ୍ଟ୍ରୋଲ କରାଇବ। ଲାଇକ୍ କେମିତି ଇନପୁଟ୍ ଆସିଲା, କେମିତି ଷ୍ଟୋର ହେଲା, କେମିତି ପ୍ରୋସେସ୍ ହେବ, କେମିତି ଆଉଟପୁଟ୍ ଯିବ, ଏ ସବୁ ପ୍ରୋସେସ୍କୁ ଏଠି କଣ୍ଟ୍ରୋଲ କରାଇବ କିଏ ନା ସାର୍ କଣ୍ଟ୍ରୋଲ ୟୁନିଟ୍। ବୁଝିହେଲା? ତାହେଲେ ଆମେ ବେସିକ୍ ଆର୍କିଟେକ୍ଚର ଦେଖିବା, ତ ଏଇଟା ହେଉଛି ତାର ବେସିକ୍ ଆର୍କିଟେକ୍ଚର। ତ ବେସିକ୍ ଆର୍କିଟେକ୍ଚର ଆମେ ଦେଖିବା, that is input, store, process and output. ତ ଏଇଟା ହେଉଛି ଆମର ବେସିକ୍ ଆର୍କିଟେକ୍ଚର ଅଫ୍ କମ୍ପ୍ୟୁଟର। ବୁଝିଲା? କମ୍ପ୍ୟୁଟର ବେସିକ୍ ଆର୍କିଟେକ୍ଚର ଏଇଟା ଯିବ।
ତ ଯେଉଁ ବେସିକ୍ ଆର୍କିଟେକ୍ଚର ଆମେ କହିଲେ ବର୍ତ୍ତମାନ କିଏ ନା ଜନ୍ ଭନ୍ ନ୍ୟୁମନ୍। ତ ଜନ୍ ଭନ୍ ନ୍ୟୁମନ୍ ଯେତେବେଳେ କମ୍ପ୍ୟୁଟରଟାକୁ ଡିଜାଇନ୍ କଲେ, ତ ଡିଜାଇନ୍ କରିସାରିବା ପରେ ଦେଖ, ଏଇ ଯେଉଁ କମ୍ପ୍ୟୁଟର ସେଥିରେ ଡିଜାଇନ୍ କରିଥିଲେ, ତ ଏ କମ୍ପ୍ୟୁଟରଟା ପ୍ରପରଲି ୱାର୍କ ମଧ୍ୟ କଲା। ଏଣ୍ଡ ଏଇ କମ୍ପ୍ୟୁଟର ୱାର୍କ କଲା ପରେ ତାର ଗୋଟେ ନାଁ ମଧ୍ୟ ଦିଆଯାଇଥିଲା, that is EDSAC ବା ଯେଉଁଟା ଆମେ କହିଲେ EDSAC, Electronic Delay Storage Automatic Computer ବା Electronic Delay Storage Automatic Calculator, ଯେଉଁଟାକି ଏଡସାକ୍ ବୋଲି ଆମେ କହୁଛେ, ବୁଝିଲା? ତ ଏଇଟା ହେଉଛି ତାର ବେସିକ୍ ଆର୍କିଟେକ୍ଚର। ଇନପୁଟ ୟୁନିଟ୍ ରହୁଛି। By the help of this unit, a computer can enter data and programs into the computer system. Then memory unit ରହୁଛି, ଯେ କି storage କରାଉଛି। Memory unit is the unit which helps to store the data or information into the computer. Then ଆମର ALU ବା arithmetic and logic unit ରହୁଛି। The major operations performed by ALU, ଯୋଉଟା ଆମେ କହିଲେ ମେନ୍ ଆମର ପ୍ରୋସେସର ହେଉଛି, ପ୍ରୋସେସିଂ ଯୋଉଟା ଆମେ କହିଲେ ମେନ୍ ପ୍ରୋସେସିଂ ଆମର ALU ରେ ହେଉଛି। Addition, subtraction, multiplication, division, modulus and ଆଉ ଲଜିକାଲ କମ୍ପାରିଜନ୍ସ ରହୁଛି। ଦେନ୍ ଲାଷ୍ଟ ଆମର output unit, sorry, control unit ରହୁଛି, ଯେ କି the process of input output processing ସବୁ ଜିନିଷକୁ କଣ୍ଟ୍ରୋଲ କରୁଛି। And at the end output unit କହିଲେ this is the process ଯାହାଦ୍ୱାରା କି ଆମର ସବୁ ରେଜଲ୍ଟ ଗୁଡ଼ାକ ଆମକୁ ଦିଆଯାଉଛି। ଆଣ୍ଡ ଏଇ ଯେଉଁ କମ୍ପ୍ୟୁଟର ବର୍ତ୍ତମାନ ଏ ଆମର ଡିଜାଇନ୍ କରାଯାଇଥିଲା, ସେଇଟା ଥିଲା ଏଡସାକ୍ କମ୍ପ୍ୟୁଟର, ଯେଉଁଟା ଆମେ କହିଲେ Electronic Delay Storage Automatic Computer। ତ ସମସ୍ତେ ସ୍କ୍ରିନ୍ରେ ଦେଖିପାରୁଥିବ, ତ ମୁଁ ଯେଉଁ କମ୍ପ୍ୟୁଟରଟି ଶୋ କରୁଛି ଏଇଟା ଗୋଟେ କମ୍ପ୍ୟୁଟର। ଭାବିବେନି କି ସାର୍ ଏଇଟା କମ୍ପ୍ୟୁଟର କେମିତି, ଆପଣ ଆମେ ତ ଏମିତି କେବେ ଦେଖିନୁ, ଆମର ଏଥିରେ ଟିଭି ତ ନାହିଁ। ଦେଖ, ଫାର୍ଷ୍ଟ ଜେନେରେସନ୍ ଟାଇମ୍ରେ ଯେଉଁ କମ୍ପ୍ୟୁଟର ଆସୁଥିଲା ସେତେବେଳେ ଏମିତି ଆସୁଥିଲା, ଗୋଟେ ରୁମ୍ ଭଳିଆ। ମାନେ ପଢ଼ିଥିବ କେଉଁଠି ନା କେଉଁଠି ଜେନେରେସନ୍ରେ ଯେ ଆମେ ଫାର୍ଷ୍ଟ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ଗୁଡ଼ାକ ଥିଲା ସେ ସବୁତକ ଗୋଟେ ଗୋଟେ ରୁମ୍ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ରହୁଥିଲା। ତ ଏଇଟା ଥିଲା ଆମର ଏଡସାକ୍ କମ୍ପ୍ୟୁଟର, ଯେଉଁଟା ଆମେ ଫାର୍ଷ୍ଟ ୟୁଜ୍ ହେଇଥିଲା। ଆଣ୍ଡ ଏଇଟା ମନେ ରଖିଥିବ, EDSAC was the first computer in the world which provided storage capacity. ଏଇଟା ମଧ୍ୟ ମନେ ରଖିଥିବ, କାରଣ ଏମିତି ବି କ୍ୱେଶ୍ଚନ୍ ଆସୁଛି, which computer provided storage capacity in the which computer first provided us storage capacity, EDSAC computer was designed by whom, architecture was designed by whom? ତ ଆମର କମ୍ପ୍ୟୁଟର ଆର୍କିଟେକ୍ଚରକୁ କିଏ ଜନ୍ ଭନ୍ ନ୍ୟୁମନ୍ ଡିଜାଇନ୍ କରିଥିଲେ। ତାଙ୍କରି ନାଁ ହିସାବରେ ଏଇଟାକୁ ଭନ୍ ନ୍ୟୁମନ୍ ଆର୍କିଟେକ୍ଚର ମଧ୍ୟ କୁହାଯାଏ। ଆଣ୍ଡ ଏବେ ଆମେ ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ାକ ୟୁଜ୍ କରୁଛେ, ସେ ସବୁ ତ କମ୍ପ୍ୟୁଟର ବର୍ତ୍ତମାନ ପିଲାମାନେ କ'ଣ ହେଇଛି ନା ଏଇ କମ୍ପ୍ୟୁଟରକୁ ନେଇକି ବା ସେଇ ଆର୍କିଟେକ୍ଚରକୁ ନେଇକି ଭନ୍ ନ୍ୟୁମନ୍ ଆର୍କିଟେକ୍ଚର ବି ଡିଜାଇନ୍ କରାଯାଇଛି। ଓକେ, ତ I Hope କି ସମସ୍ତଙ୍କୁ କ୍ଲାସଟି ଆଜି ଭଲ ଲାଗିଛି ଆଉ ସମସ୍ତେ ଆଜି କ୍ଲାସରେ ବୁଝିପାରିଛ। ଯାହା ବି ତମମାନଙ୍କର ଡାଉଟ୍ସ ରହିଛି ତ ମୋତେ କମେଣ୍ଟ ବକ୍ସରେ ଜଣାଅ। ଓକେ, ଆଣ୍ଡ ଯଦି କ୍ଲାସଟା ଇଣ୍ଟରାକ୍ଟିଭ ଲାଗିଥାଏ ତମମାନଙ୍କୁ, ସେତିକି ନଲେଜେବଲ୍ ଲାଗିଥାଏ, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ନେକ୍ସଟ ପାର୍ଟରେ ପିଲାମାନେ ପୁଣି ଦେଖା ହେବ। Thank you, Jay Jagannath.